ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରିୟ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ଉଚ୍ଚତର ଆହ୍ଵାନ। ଆମେ ଉଚ୍ଚତର ଆହ୍ଵାନ ଆଖ୍ୟାରେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଆସୁଛୁ। ମୁଁ ବିଶ୍ୱାସ କରେ ଯେ ଆପଣ ପ୍ରଥମ ତିନୋଟି ଏପିସୋଡ଼ ଦେଖିଥିବେ। ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କୁ ଆହ୍ୱାନ କରିଛନ୍ତି। ଆମ୍ଭମାନେ ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବିଶ୍ୱାସୀଙ୍କୁ ସଦାପ୍ରଭୁ ଆହ୍ୱାନ କରିଛନ୍ତି। ଆମ୍ଭମାନେ ଆହ୍ୱାନ ପ୍ରାପ୍ତ ଲୋକ ଅଟୁ। ଏହି ଆହ୍ୱାନରେ ଦୁଇଟି ପ୍ରକାର ଆହ୍ୱାନ ଅଛି। ଏହି ବିଷୟରେ ଆମେ ଅଧ୍ୟୟନ କରିଛୁ। ସମସ୍ତଙ୍କ ପାଇଁ ସାଧାରଣ ଆହ୍ୱାନ ଆଉ ବ୍ୟକ୍ତିଗତ ଭାବରେ ବ୍ୟକ୍ତିଗତ ଆହ୍ୱାନ, ଏହି ଦୁଇଟି ବିଷୟରେ ଆମେ ଅଧ୍ୟୟନ କରିଥିଲୁ। ଏହି ସାଧାରଣ କଲିଂ ସମସ୍ତଙ୍କ ପାଇଁ ସମାନ ଅଟେ। ବିଶ୍ୱାସୀମାନେ ସମସ୍ତଙ୍କ ପାଇଁ ତାହା ସାଧାରଣ ଗୋଟେ କଲିଂ ଅଛି। ଆଉ ଆମ୍ଭମାନଙ୍କର ନିଜର ଜୀବନ ପାଇଁ ସଦାପ୍ରଭୁ ଯେଉଁ ଆହ୍ୱାନ କରୁଛନ୍ତି, ତାହା ଜାଣିବା ପାଇଁ ସଦାପ୍ରଭୁଙ୍କ ସହିତ ଆମ୍ଭମାନଙ୍କର ସୁସମ୍ପର୍କ ରଖିବା ଆବଶ୍ୟକ ଅଟେ। ତାଙ୍କର ବାକ୍ୟ ପଢ଼ିବା ଦ୍ୱାରା ଓ ପ୍ରାର୍ଥନା କରିବା ଦ୍ୱାରା, ସଦାପ୍ରଭୁଙ୍କ ସହିତ ଆମର ଗମନାଗମନ କରିବା ଦ୍ୱାରା ତାଙ୍କର ବ୍ୟକ୍ତିଗତ ଆହ୍ୱାନକୁ ଆମ୍ଭମାନେ ଜାଣିହେବ। କେବଳ ଈଶ୍ୱରଙ୍କର ସେବକମାନଙ୍କ ପାଇଁ ନାହିଁ, ସମସ୍ତଙ୍କ ପାଇଁ ସଦାପ୍ରଭୁଙ୍କର ଆହ୍ୱାନ ଅଛି। ପ୍ରତ୍ୟେକ ବ୍ୟକ୍ତିଙ୍କ ବିଷୟରେ ଈଶ୍ୱରଙ୍କର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଅଛି। ସେହି ବିଶେଷ ଉଦ୍ଦେଶ୍ୟ ଅନୁସାରେ ସଦାପ୍ରଭୁ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ସଦାପ୍ରଭୁ ଅବ୍ରାମଙ୍କୁ ଡାକିଲେ। ଅବ୍ରାମଙ୍କର ଆହ୍ୱାନ ବିଷୟରେ ଆମେ ଅଧ୍ୟୟନ କରିଥିଲୁ। ଆଜି ମଧ୍ୟ ଏହି ଅଧ୍ୟାୟରେ ସଦାପ୍ରଭୁଙ୍କ ଦ୍ୱାରା ଯେଉଁମାନେ ଆହୁତ ହୋଇଥିଲେ, ବ୍ୟକ୍ତିଗତ ଭାବରେ ଆହ୍ୱାନ ପ୍ରାପ୍ତ ହୋଇଥିଲେ, ସେହି ଲୋକମାନଙ୍କ ବିଷୟରେ ପ୍ରଭୁଙ୍କ ବାକ୍ୟରୁ ଆମେ କିଛି ସମୟ ଅଧ୍ୟୟନ କରିବା। ଏହି ଚତୁର୍ଥ ଭାଗରେ ମଧ୍ୟ ଅଂଶଗ୍ରହଣ କରିବାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଯେତେବେଳେ ସଦାପ୍ରଭୁ ଅବ୍ରାହମଙ୍କୁ ଆହ୍ୱାନ କରିଥିଲେ, ନିଜର ଦେଶ, ନିଜର କୁଟୁମ୍ବ, ପୈତୃଗୃହ ସବୁ ଛାଡ଼ିକି ଆସ ବୋଲି ଯେତେବେଳେ ସଦାପ୍ରଭୁ ଡାକିଲେ, ସେତେବେଳେ ଅବ୍ରାହମଙ୍କର 75 ବୟସ ହୋଇଥିଲା। ହେଲେ ସଦାପ୍ରଭୁ ଯେଉଁ ବୟସରେ, ଯେଉଁ ସମୟରେ ଆମ୍ଭମାନଙ୍କୁ ଡାକନ୍ତି, ସମସ୍ତଙ୍କୁ କେତେ ବୟସରେ ସେ ଡାକିବେ? ବୟସ୍କ ହେଲା ପରେ, ବଡ଼ ଲୋକ ହେଲା ପରେ ସଦାପ୍ରଭୁ ଡାକିବେ କି? ହେଲେ ମୋର ଜୀବନରେ ମୁଁ ଯେଉଁ ସମୟରେ ସଦାପ୍ରଭୁଙ୍କର ଆହ୍ୱାନ ପ୍ରାପ୍ତ ହୋଇପାରିବି, ମୁଁ ଯେତେବେଳେ ମୁଁ ଜାଣିପାରିବି, ଏପରି ଆମମାନଙ୍କ ମନରେ ଅନେକ ପ୍ରଶ୍ନ ଉଠିପାରେ। ପ୍ରଥମେ ଆମେ ସାମୁଏଲଙ୍କ ବିଷୟରେ ଆମେ ଅଧ୍ୟୟନ କରିବା। ସଦାପ୍ରଭୁ ସାମୁଏଲଙ୍କୁ ଡାକିଲେ, ଏହି ବିଷୟରେ ପ୍ରଥମ ସାମୁଏଲ 3 ଅଧ୍ୟାୟରେ ଲେଖା ହେଇଛି। ହେଲେ ଯେତେବେଳେ ସାମୁଏଲଙ୍କୁ ସଦାପ୍ରଭୁ ଡାକିଲେ, ସେ ସମୟରେ ତାଙ୍କର ବୟସ ଯେତେ ହୋଇଥିଲା ବୋଲି ବାଇବଲରେ ଲେଖା ହୋଇନାହିଁ। ଯିହୁଦୀ ଇତିହାସିକମାନେ କହୁଛନ୍ତି ସେଇ ସମୟରେ ସାମୁଏଲଙ୍କର 12 ବୟସ ହୋଇଥିଲା ବୋଲି। ହେଲେ ସେଇ ସମୟରେ ଏଲିଙ୍କ ସମ୍ମୁଖରେ ସେ ଈଶ୍ୱରଙ୍କ ମନ୍ଦିରରେ ରହୁଥିଲେ। ଆପଣ ଜାଣିଥିବେ, ତାଙ୍କର ମା ହାନ୍ନାଙ୍କର କୌଣସି ସନ୍ତାନ ନଥିଲା। ସେତେବେଳେ ସେ ଈଶ୍ୱରଙ୍କ ସମ୍ମୁଖରେ ପ୍ରାର୍ଥନା କଲେ, ମାନତ କଲେ, ଯଦି ସଦାପ୍ରଭୁ ମୋତେ ଏକ ସନ୍ତାନ ଦେବେ, ହେଲେ ସେ ସବୁଦିନ ପାଇଁ ଈଶ୍ୱରଙ୍କ ମନ୍ଦିରରେ ରହିବା ପାଇଁ ଛାଡ଼ିବି ବୋଲି ସେ ମାନତ କରିଥିଲେ। ବହୁତ ଛୋଟ ବୟସରୁ ସାମୁଏଲ ଈଶ୍ୱରଙ୍କ ମନ୍ଦିରରେ ରହୁଥିଲେ, ଏଲିଙ୍କ ସମ୍ମୁଖରେ ଈଶ୍ୱରଙ୍କର ପରିଚର୍ଯା କରୁଥିଲେ। ସେହି ସମୟରେ ଦିନେ ରାତିରେ ସଦାପ୍ରଭୁ ସାମୁଏଲକୁ ଡାକିଲେ। ଯେତେବେଳେ ସାମୁଏଲ ସେହି ରବ ଶୁଣିଲେ, ସେ ଜଲ୍ଦି ଧାଇଁ ଯାଇକି ଏଲିଙ୍କ ନିକଟକୁ ଗଲେ ଆଉ କହୁଛନ୍ତି, ମୁଁ ଏଠାରେ ଅଛି, ଆପଣ ମୋତେ ଡାକିଲେ ପରା। ହେଲେ ଏଲି କହିଲେ, ମୁଁ ଡାକି ନାହିଁ, ତୁମେ ଫେରିଯାଅ, ଶୋଇପଡ଼। ହେଲେ ଦ୍ୱିତୀୟ ଥର ମଧ୍ୟ ସଦାପ୍ରଭୁ ସାମୁଏଲ, ସାମୁଏଲ ବୋଲି ଡାକିଲେ। ହେଲେ ସାମୁଏଲ କ'ଣ ଭାବିଲେ, ଏଲି ମୋତେ ଡାକୁଛନ୍ତି। ଏଥର ମଧ୍ୟ ସେ ଏଲିଙ୍କ ନିକଟକୁ ଗଲେ। ତୃତୀୟ ଥର ସଦାପ୍ରଭୁ ସାମୁଏଲଙ୍କୁ ଡାକିଲେ। ଏଥର ମଧ୍ୟ ଯେତେବେଳେ ସେ ଏଲିଙ୍କ ନିକଟକୁ ଯାଇ ଏହି କଥା କହିଲେ, ସେ ସମୟରେ ଏଲି ବୁଝିପାରିଲେ ଯେ ସଦାପ୍ରଭୁ ପରମେଶ୍ୱର ବାଳକକୁ ଡାକୁଛନ୍ତି। ସେଥିପାଇଁ ସେ ତାଙ୍କୁ ଶିଖାଇଲେ, ଯେବେ ସେ ତୁମକୁ ଡାକନ୍ତି, ହେଲେ ତୁମେ କହ, ହେ ସଦାପ୍ରଭୁ, କହନ୍ତୁ, ମୁଁ ଆପଣଙ୍କ ଦାସ ଶୁଣୁଅଛି। ଆଉ ଥରେ ମଧ୍ୟ ଚତୁର୍ଥ ଥର ସଦାପ୍ରଭୁ ସାମୁଏଲକୁ ଡାକିଲେ। ସାମୁଏଲ ସଦାପ୍ରଭୁଙ୍କର ପରିଚୟ ପାଇନଥିଲେ। ସଦାପ୍ରଭୁ ମନୁଷ୍ୟମାନଙ୍କ ସହିତ କଥା ହେବେ ବୋଲି ସେ ଜାଣିନଥିଲେ।
କାରଣ ସେ ସମୟରେ କେହି ମଧ୍ୟ ସେପରି ଈଶ୍ୱରଙ୍କ ରବ ଶୁଣି ନଥିଲେ। ଏହା ନୂତନ ବିଷୟ ହୋଇଥିବାରୁ ସାମୁଏଲ ତାହା ଜାଣିପାରିଲେ ନାହିଁ। ଯେତେବେଳେ ସଦାପ୍ରଭୁ ଆଉ ଥରେ ତାଙ୍କୁ ଡାକିଲେ, ସେ କହିଲେ, ହେ ସଦାପ୍ରଭୁ, କହନ୍ତୁ, ମୁଁ ଆପଣଙ୍କର ଦାସ ଶୁଣୁଛି। ହେଲେ ସଦାପ୍ରଭୁ ଏଲିଙ୍କ ବିରୁଦ୍ଧରେ, ତାହାଙ୍କ ପରିବାର ବିରୁଦ୍ଧରେ ଯାହା ସବୁ ଘଟାଇବାର ଥିଲା, ସେଇ ସବୁ ବିଷୟ ତାଙ୍କୁ ଜଣାଇଲେ ଆଉ ଅନେକ ବିଷୟ ତାଙ୍କୁ କହିଲେ। ହେଲେ ସେ ସମୟରେ ଏଲି ଯାଜକ ଥିଲେ, ସେ ଈଶ୍ୱରଙ୍କ ମନ୍ଦିରର ଯାଜକ ହୋଇଥିଲେ। ସଦାପ୍ରଭୁ ସେହି ଏଲିଙ୍କ ବିଷୟରେ, ଯାଜକଙ୍କ ବିଷୟରେ ଏହି ଛୋଟ ପିଲାଙ୍କ ବାଳକ ସାମୁଏଲଙ୍କ ନିକଟରେ ଆସି କହୁଛନ୍ତି। ସାମୁଏଲ ସଦାପ୍ରଭୁଙ୍କର ରବ ଶୁଣିଲେ, ସଦାପ୍ରଭୁ ତାଙ୍କୁ ଡାକିଲେ। ହେଲେ କେବଳ ବଡ଼ ଲୋକଙ୍କ ସହିତ ସଦାପ୍ରଭୁ କଥା ହେବେ, ବଡ଼ ଲୋକମାନଙ୍କୁ ସେ ଡାକିବେ, ଆହ୍ୱାନ କରିବେ ଏପରି ନାହିଁ। ଛୋଟ ପିଲାମାନଙ୍କୁ ମଧ୍ୟ ସଦାପ୍ରଭୁ ଡାକିବେ। ସାମୁଏଲଙ୍କ ସହିତ ସେ କଥାବାର୍ତ୍ତା ହେଲେ। ଏହାର କାରଣ କ'ଣ? ସାମୁଏଲର ମା ହାନ୍ନା ତାଙ୍କୁ ଈଶ୍ୱରଙ୍କ ମନ୍ଦିରକୁ, ସଦାପ୍ରଭୁଙ୍କ ଗୃହକୁ ଆଣିଲେ, ଈଶ୍ୱରଙ୍କ ସାକ୍ଷାତରେ ତାଙ୍କୁ ରହିବା ପାଇଁ ଦେଲେ। ସଦାପ୍ରଭୁ ସେହି ବାଳକ ସାମୁଏଲଙ୍କୁ ଡାକିଲେ। ଯଦି ସଦାପ୍ରଭୁ ସାମୁଏଲଙ୍କ ସହିତ କଥା ହେଲେ, ସାମୁଏଲଙ୍କୁ ଡାକିଲେ, ହେଲେ ଆମ୍ଭମାନଙ୍କୁ ମଧ୍ୟ ସେ ଡାକିବେ, ଆମ୍ଭମାନଙ୍କର ପିଲାମାନଙ୍କୁ ମଧ୍ୟ ସେ ଡାକିବେ। ଏହାକୁ ଆମେ ବିଶ୍ୱାସ କରିବାର ଅଛି। ସଦାପ୍ରଭୁଙ୍କର ଆହ୍ୱାନ ମୋର ପିଲାମାନେ, ମୋର ସନ୍ତାନମାନେ ପାଇବେ ବୋଲି ଆମେ ବିଶ୍ୱାସ କରିବା। ସଦାପ୍ରଭୁ ଯେପରି ସାମୁଏଲଙ୍କ ସହିତ କଥା ହେଲେ, ତାଙ୍କୁ ଡାକିଲେ, ସେପରି ମୋର ପିଲାମାନଙ୍କୁ ସେ ଡାକିବେ କି, ମୋର ପିଲାମାନଙ୍କ ସହିତ ସେ କଥା ହେବେ କି ବୋଲି ଆମ୍ଭେମାନେ ସନ୍ଦେହ କରିବା ନାହିଁ। ସଦାପ୍ରଭୁ ନିଶ୍ଚୟ ଆମର ପିଲାମାନଙ୍କୁ ମଧ୍ୟ ଡାକିବେ। ଆମର ପିଲାମାନେ ମଧ୍ୟ ସାମୁଏଲଙ୍କ ପରି ଈଶ୍ୱରଙ୍କର ରବ ଶୁଣିବାକୁ, ତାଙ୍କର ଆହ୍ୱାନ ପାଇବାକୁ ଯଦି ଆମେ ଇଚ୍ଛା କରିବୁ, ହେଲେ ଆମେ କ'ଣ କରିବାର ଅଛି? ଆମର ପିଲାମାନଙ୍କୁ ତାହାଙ୍କ ସାକ୍ଷାତରେ ଆଣିବାର ଅଛି। ଛୋଟ ବୟସରୁ ସେମାନଙ୍କୁ ଈଶ୍ୱରଙ୍କ ମନ୍ଦିରକୁ ଉପାସନା ଆରାଧନା ହେବା ସମୟରେ ଆମେ ମଣ୍ଡଳୀକୁ ଆଣିବାର ଅଛି। ହେଲେ କେତେକ ବାପା ମା ମାନେ କ'ଣ ଭାବୁଛନ୍ତି? ସେମାନେ ଏବେ ଛୋଟ ଅଛନ୍ତି ତ, ଏବେ ସେମାନେ କ'ଣ ବୁଝିବେ, ଟିକେ ବଡ଼ ହେଲା ପରେ ସେମାନେ ନିଜେ ଆସିବେ ବୋଲି ଭାବୁଛନ୍ତି। ହେଲେ ଆମର କର୍ତ୍ତବ୍ୟ କ'ଣ? ଆମେ ସବୁବେଳେ ଯେତେବେଳେ ମଣ୍ଡଳୀରେ ଉପାସନା ଆରାଧନା ହୋଇଥିଲେ ବି ଆମେ ବି ଯିବାର ଅଛି, ଆମର ପିଲାମାନଙ୍କୁ ମଧ୍ୟ ଈଶ୍ୱରଙ୍କ ସାକ୍ଷାତରେ ଆଣିବାର ଅଛି। ଯଦି ଆମର ପିଲାମାନଙ୍କୁ ଈଶ୍ୱରଙ୍କ ସାକ୍ଷାତରେ ଆମେ ଆଣିବା, ହେଲେ ଦିନେ ସେମାନେ ମଧ୍ୟ ଈଶ୍ୱରଙ୍କର ଡାକ ଶୁଣିବେ, ଈଶ୍ୱରଙ୍କର ଆହ୍ୱାନ ସେମାନେ ପାଇପାରିବେ। ସଦାପ୍ରଭୁ କେବଳ ଗୋଟେ ଦିନ ସାମୁଏଲଙ୍କ ସହିତ କଥା ହେଲେ ନାହିଁ, ତାଙ୍କୁ ଡାକିଲେ ନାହିଁ। ତାପରେ ଯଦି ଆମେ ଦେଖିବା, ତାଙ୍କର ଜୀବନରେ ସଦାପ୍ରଭୁ ଅନେକ ଥର କଥା କହିଛନ୍ତି। ସେ ଜଣେ ଭବିଷ୍ୟତ ବକ୍ତା ହୋଇଥିଲେ। ପ୍ରଥମ ସାମୁଏଲ 3 ପର୍ବ 19 ପଦରେ ଏପରି ଲେଖାହେଇଛି ସାମୁଏଲଙ୍କ ବିଷୟରେ, ଅନନ୍ତର ସାମୁଏଲ ବଢ଼ିଲେ ଓ ସଦାପ୍ରଭୁ ତାଙ୍କ ସଙ୍ଗେ ଥାଇ ତାଙ୍କର କୌଣସି କଥା ତଳେ ପଡ଼ିବାକୁ ଦେଲେ ନାହିଁ। ତହିଁରେ ସାମୁଏଲ ଯେ ସଦାପ୍ରଭୁଙ୍କ ଭବିଷ୍ୟତ ବକ୍ତା ହେବାକୁ ନିଯୁକ୍ତ ହୋଇଅଛନ୍ତି, ଏହା ଦାନଠାରୁ ବେର୍ସେବା ପର୍ଯ୍ୟନ୍ତ ସମସ୍ତ ଇସ୍ରାଏଲ ଜ୍ଞାତ ହେଲେ। ସଦାପ୍ରଭୁ ସାମୁଏଲଙ୍କ ଦ୍ୱାରା ଯେଉଁ କଥା ସବୁ କହିଲେ, ସେ ସବୁ ଠିକ୍ ଭାବରେ ଘଟିଥିଲା। ସେ ଯାହା କହିଲେ ତାହା ଘଟିଲା। ସମସ୍ତ ଇସ୍ରାଏଲ ସନ୍ତାନଗଣ ସମସ୍ତେ ଜାଣିଲେ ଯେ ସଦାପ୍ରଭୁ ସାମୁଏଲଙ୍କୁ ଭବିଷ୍ୟତ ବକ୍ତା କରି ନିଯୁକ୍ତ କରିଛନ୍ତି। ସେ ଜଣେ ମହାନ ଭବିଷ୍ୟତ ବକ୍ତା ହୋଇଥିଲେ। ସେ ରାଜାମାନଙ୍କୁ ଅଭିଷିକ୍ତ କଲେ, ନିଯୁକ୍ତ କଲେ। ରାଜା ସାଉଲଙ୍କୁ ସେ ଅଭିଷିକ୍ତ କଲେ, ଦାଉଦଙ୍କୁ ମଧ୍ୟ ସେ ହିଁ ଅଭିଷିକ୍ତ କଲେ। ସେହି ସମୟରେ ଲୋକମାନେ ରାଜାଙ୍କ ଅପେକ୍ଷା ଭବିଷ୍ୟତ ବକ୍ତାମାନଙ୍କୁ ବହୁତ ସମ୍ମାନ ଦେଉଥିଲେ। ସାମୁଏଲ ଅନେକ ବର୍ଷ ଇସ୍ରାଏଲ ଲୋକମାନଙ୍କୁ କଢ଼ାଇ ନେଉଥିଲେ, ନେତୃତ୍ୱ ନେଇଥିଲେ। ଏହିପରି ସଦାପ୍ରଭୁ ସାମୁଏଲଙ୍କୁ ଆଶୀର୍ବାଦ କରିଥିଲେ, କାରଣ ଛୋଟ ବୟସରୁ ପିଲାଦିନରେ ସେ ଈଶ୍ୱରଙ୍କର ଆହ୍ୱାନ ପ୍ରାପ୍ତ ହୋଇଥିଲେ। ଯଦି ଆପଣଙ୍କର ପିଲାମାନେ ଛୋଟ ବୟସରେ ନହେଲେ ଯୌବନରେ ସଦାପ୍ରଭୁଙ୍କର ଆହ୍ୱାନ ଜାଣିବେ, ହେଲେ ତାହା ସେମାନଙ୍କ ପାଇଁ ବହୁତ ଆଶୀର୍ବାଦର କାରଣ ହେବ। କାରଣ ସଦାପ୍ରଭୁ ମୋ ପାଇଁ କ'ଣ ଚାହାନ୍ତି, ମୁଁ ଯେଉଁ ରାସ୍ତାରେ ଯିବାକୁ ସଦାପ୍ରଭୁ ଚାହାନ୍ତି, ତାହା ଜାଣି ବୁଝି ସେହି ଅନୁସାରେ ତାଙ୍କର ଇଚ୍ଛା ଅନୁସାରେ ଚାଲିବା ସେମାନଙ୍କ ପାଇଁ ଆଶୀର୍ବାଦ ହେବ। ଆଦି ପୁସ୍ତକରେ ଜୋସେଫଙ୍କ ବିଷୟରେ ଲେଖା ହେଇଛି। ଜାକୁବଙ୍କର ପୁତ୍ର ଜୋସେଫ ଥିଲେ।
ସେଇ ଜୋସେଫ ମଧ୍ୟ ସଦାପ୍ରଭୁଙ୍କର ଆହ୍ୱାନ ଛୋଟ ବୟସରେ ଜାଣିଥିଲେ। ମୋ ଜୀବନରେ ଈଶ୍ୱରଙ୍କର ଏକ ମହାନ ଉଦ୍ଦେଶ୍ୟ ଅଛି, ସଦାପ୍ରଭୁ ମୋତେ ଉଚ୍ଚ ପଦରେ ରଖିବେ ବୋଲି ଜୋସେଫ ଜାଣିଥିଲେ। କିପରି ଜାଣିଲେ? ଜୋସେଫଙ୍କର 17 ବୟସରେ ସ୍ୱପ୍ନ ମାଧ୍ୟମରେ ସଦାପ୍ରଭୁ ଏହି ବିଷୟ ତାଙ୍କୁ ଜଣାଇଥିଲେ। ମୁଁ ଭବିଷ୍ୟତରେ କ'ଣ ହେବି, ସଦାପ୍ରଭୁ ମୋତେ କିପରି ଆଶୀର୍ବାଦ କରିବେ ବୋଲି ସେ ଜାଣିଥିଲେ। ସେହି ସ୍ୱପ୍ନ, ଈଶ୍ୱରଙ୍କର ସେହି ଉଦ୍ଦେଶ୍ୟ ମୋ ଜୀବନରେ ସଫଳ ହେବ ବୋଲି ଜୋସେଫ ବିଶ୍ୱାସ କରିଥିଲେ। ହେଲେ ଆମର ପିଲାମାନଙ୍କୁ ମଧ୍ୟ ସଦାପ୍ରଭୁ ଆହ୍ୱାନ ପ୍ରକାଶ କରିପାରନ୍ତି। କେବଳ ଆମ୍ଭମାନେ ନାହିଁ, ଆମ୍ଭମାନଙ୍କର ପିଲାମାନେ ମଧ୍ୟ ଈଶ୍ୱରଙ୍କର ଆହ୍ୱାନ ଜାଣିପାରନ୍ତି। ଯଦି ଆପଣଙ୍କର ପିଲାମାନେ ଜୋସେଫଙ୍କ ପରି ନହେଲେ ସାମୁଏଲଙ୍କ ପରି ଈଶ୍ୱରଙ୍କର ଆହ୍ୱାନକୁ ଜାଣିବା ସ୍ଥିତିରେ ନାହାନ୍ତି, ମାନେ ଈଶ୍ୱରଙ୍କ ଠାରୁ ବହୁତ ଦୂରରେ ଅଛନ୍ତି, ଈଶ୍ୱରଙ୍କ ସହିତ ସଂଯୁକ୍ତ ହୋଇନାହାନ୍ତି, କୁପଥରେ ଯାଉଛନ୍ତି, ହେଲେ ଆପଣ ଏହି ବିଷୟରେ ଚିନ୍ତା କରନ୍ତୁ ନାହିଁ। ସଦାପ୍ରଭୁ ଏବେ ମଧ୍ୟ ସେମାନଙ୍କ ଜୀବନରେ କାର୍ଯ୍ୟ କରିପାରନ୍ତି। ବର୍ତ୍ତମାନ ସୁଦ୍ଧା ସଦାପ୍ରଭୁ ସେମାନଙ୍କ ଜୀବନରେ ଚମତ୍କାର କରିପାରିବେ, ସେମାନଙ୍କୁ ଡାକିପାରିବେ। ଯେତେବେଳେ ମୋର ପିଲାମାନେ ଛୋଟ ଥିଲେ, ସେ ସମୟରେ ମୁଁ ଈଶ୍ୱରଙ୍କ ବିଷୟରେ ସେମାନଙ୍କୁ କିଛି ଶିକ୍ଷା ଦେଇନାହିଁ, ସେମାନଙ୍କୁ ଈଶ୍ୱରଙ୍କ ପଥରେ ମୁଁ ଆଣିଲି ନାହିଁ। ଏବେ ମୁଁ କ'ଣ କରିବି ବୋଲି ଆପଣ ଯଦି ଚିନ୍ତା କରୁଛନ୍ତି, ହେଲେ ଏବେ ମଧ୍ୟ ସଦାପ୍ରଭୁ ସୁଯୋଗ ଦେବେ। ହେଲେ ଏବେ କ'ଣ କରିହେବ? ଆପଣଙ୍କ ପ୍ରାର୍ଥନାରେ ସଦାପ୍ରଭୁଙ୍କ ଉପସ୍ଥିତିରେ ଆପଣଙ୍କ ପିଲାମାନଙ୍କୁ ଆଣନ୍ତୁ। ହେ ପ୍ରଭୁ, ମୋର ପିଲାକୁ ତୁମର ହସ୍ତରେ ମୁଁ ସମର୍ପଣ କରୁଛି, ତୁମେ ତା ସହିତ କଥା କୁହ ବୋଲି ତାଙ୍କଠାରେ ଆପଣ ଆଣନ୍ତୁ। ଯଦି ଆପଣ ସମୟ ପାଇବେ, ହେଲେ ଯୀଶୁଖ୍ରୀଷ୍ଟଙ୍କ ପ୍ରେମ ବିଷୟରେ ସେମାନଙ୍କୁ ଟିକେ ଟିକେ କହନ୍ତୁ। ଈଶ୍ୱରଙ୍କର ପ୍ରେମ ଆପଣ ଦେଖାନ୍ତୁ। ସଦାପ୍ରଭୁ ସେମାନଙ୍କ ଜୀବନରେ ଏବେ ମଧ୍ୟ ତାଙ୍କର ଇଚ୍ଛା ପ୍ରକାଶ କରିବେ, ସେମାନଙ୍କୁ ଡାକିବେ, ଆପଣଙ୍କର ପିଲାମାନଙ୍କୁ ମଧ୍ୟ ବ୍ୟବହାର କରିପାରିବେ। ଏହାକୁ ପ୍ରଥମେ ଆପଣ ବିଶ୍ୱାସ କରନ୍ତୁ। ହେଲା ତ ବହୁତ ଦିନ ହେଲା, ସେମାନେ ତ ବଡ଼ ହେଲେନି, ମୋର କଥା ମାନନ୍ତି ନାହିଁ, ମୁଁ ଆଉ ସେମାନଙ୍କ ପାଇଁ ମୁଁ କିଛି କରିବି ନାହିଁ ବୋଲି ଆପଣ ଛାଡ଼ି ଦିଅନ୍ତୁ ନାହିଁ। ସେମାନଙ୍କର ନାଁ ସବୁବେଳେ ସଦାପ୍ରଭୁଙ୍କ ଉପସ୍ଥିତିରେ ଆପଣ ଆଣନ୍ତୁ। ସଦାପ୍ରଭୁ ମୋର ପିଲାମାନଙ୍କୁ ମଧ୍ୟ ଡାକିବେ, ମୋର ପିଲାମାନେ ମଧ୍ୟ ଈଶ୍ୱରଙ୍କର ରବ ଶୁଣିପାରିବେ ବୋଲି ଆପଣ ପ୍ରଥମେ ବିଶ୍ୱାସ କରନ୍ତୁ। କାରଣ ସଦାପ୍ରଭୁଙ୍କ ପାଇଁ କିଛି ବିଳମ୍ବ ନାହିଁ। ସଦାପ୍ରଭୁ ଯେକୌଣସି ସମୟରେ ମଧ୍ୟ ସେମାନଙ୍କୁ ଡାକିପାରିବେ, ସେମାନଙ୍କୁ ବ୍ୟବହାର କରିପାରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯଦିଓ ସେମାନେ ଭୁଲ ଦିଗରେ ଯାଉଥିଲେ ବି ଆପଣ ବିଶ୍ୱାସ କରନ୍ତୁ, ସଦାପ୍ରଭୁ ସର୍ବଶକ୍ତିମାନ ଅଟନ୍ତି, ସେ ମୋର ପିଲାମାନଙ୍କୁ ଡାକିବେ, ସେମାନଙ୍କୁ ବ୍ୟବହାର କରିବେ ବୋଲି ଆପଣ ବିଶ୍ୱାସ କରନ୍ତୁ। ପ୍ରେରିତ 8 ଅଧ୍ୟାୟରେ ଜଣଙ୍କ ବିଷୟରେ ଲେଖା ହେଇଛି, ପଢ଼ିବା। ପ୍ରେରିତ 8 ଅଧ୍ୟାୟ 3 ପଦ। କିନ୍ତୁ ସାଉଲ ଘରେ ଘରେ ପଶି ପୁରୁଷ ଓ ସ୍ତ୍ରୀ ଲୋକମାନଙ୍କୁ ଟାଣି ଆଣି କାରାଗାରରେ ସମର୍ପଣ କରି ମଣ୍ଡଳୀକୁ ଉଚ୍ଛିନ୍ନ କରିବାକୁ ଲାଗିଲେ। ସାଉଲଙ୍କ ବିଷୟରେ ଆମେ ଜାଣିଛୁ, ସାଉଲ ଆଦ୍ୟ ମଣ୍ଡଳୀରେ ଘର ଘରେ ଯାଇକି ବିଶ୍ୱାସୀମାନଙ୍କୁ ଟାଣି ଆଣିଲେ, କାରାଗାରରେ ସମର୍ପଣ କଲେ, ସେମାନଙ୍କୁ ତାଡ଼ନା କଲେ। ବିଶ୍ୱାସୀମାନେ ଜେରୁସାଲେମରେ ରହିପାରିଲେ ନାହିଁ, ସେମାନଙ୍କୁ ଛିନ୍ନ ଭିନ୍ନ କରିବାକୁ ଲାଗିଲେ। ହେଲେ ଏହି ସାଉଲଙ୍କୁ ସଦାପ୍ରଭୁ ଦିନେ ଭେଟିଲେ। ପ୍ରେରିତ 9 ଅଧ୍ୟାୟରେ ସେଇ ବିଷୟରେ ଲେଖା ହେଇଛି, ଆମେ ପଢ଼ିବା। କିନ୍ତୁ ସାଉଲ ଏପର୍ଯ୍ୟନ୍ତ ସୁଦ୍ଧା ପ୍ରଭୁଙ୍କ ଶିଷ୍ୟମାନଙ୍କ ବିରୁଦ୍ଧରେ ଭୟ ଓ ପ୍ରାଣନାଶର କଥା କହି ମହାଯାଜକଙ୍କ ନିକଟକୁ ଗଲେ। ପୁଣି ଏହି ମାର୍ଗର ଯେକୌଣସି ପୁରୁଷ କି ସ୍ତ୍ରୀର ଦେଖା ପାଆନ୍ତି, ସେମାନଙ୍କୁ ଯେପରି ବାନ୍ଧି ଜେରୁସାଲେମକୁ ଆଣିପାରନ୍ତି, ଏଥିସକାଶେ ଦମାସ୍କସର ସମସ୍ତ ସମାଜଗୃହ ନିକଟକୁ ତାଙ୍କଠାରୁ ପତ୍ର ମାଗିଲେ। ପରେ ସେ ଯାଉ ଯାଉ ଦମାସ୍କସର ନିକଟବର୍ତ୍ତୀ ହୁଅନ୍ତେ, ଅକସ୍ମାତ୍ ଆକାଶରୁ ଆଲୋକ ତାଙ୍କ ଚାରିଆଡ଼େ ଚମକି ଉଠିଲା। ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ସାଉଲ, ହେ ସାଉଲ, କାହିଁକି ଆମ୍ଭକୁ ତାଡ଼ନା କରୁଅଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମ୍ଭେ ତାଡ଼ନା କରୁଅଛ, ଆମ୍ଭେ ସେହି ଯୀଶୁ। ସାଉଲ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ସେହି ବିଶ୍ୱାସୀମାନଙ୍କୁ ତାଡ଼ନା କରୁଛନ୍ତି, ସେମାନଙ୍କୁ କାରାଗାରରେ ସମର୍ପଣ କରୁଛନ୍ତି। ଯେଉଁ ସାଉଲ ମଣ୍ଡଳୀକୁ, ବିଶ୍ୱାସୀମାନଙ୍କୁ ତାଡ଼ନା କରୁଥିଲେ, ସେଇ ସାଉଲଙ୍କୁ ସଦାପ୍ରଭୁ ଡାକିଲେ। ହେଲେ ଟିକେ ଏହି ବିଷୟକୁ ଚିନ୍ତା କରନ୍ତୁ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କ ଇଚ୍ଛା ଅନୁସାରେ ଚାଲୁଛନ୍ତି, ସେମାନଙ୍କୁ ସେ ଡାକନ୍ତି, ଆହ୍ୱାନ ଦେଉଛନ୍ତି। ଏଠାରେ ଆମେ ଦେଖିବା, ଯେଉଁ ସାଉଲ ଈଶ୍ୱରଙ୍କ ବିରୁଦ୍ଧାଚରଣ କରିଥିଲେ, ବିଶ୍ୱାସୀମାନଙ୍କୁ ତାଡ଼ନା ଦେଉଥିଲେ, ସେହି ସାଉଲଙ୍କୁ ସଦାପ୍ରଭୁ ଡାକିଲେ। ସାଉଲଙ୍କ ନିମନ୍ତେ ସଦାପ୍ରଭୁ ଯେଉଁ ଆହ୍ୱାନ, ଯେଉଁ ଉଦ୍ଦେଶ୍ୟ ରଖିଥିଲେ, ତାହାର ବିରୁଦ୍ଧରେ ସେ କାର୍ଯ୍ୟ କରୁଥିଲେ, ତାହାର ବିପରୀତ ଦିଗରେ ସେ ଯାଉଥିଲେ। ହେଲେ ମଧ୍ୟ ସଦାପ୍ରଭୁ ତାଙ୍କୁ ଭେଟିଲେ। ସେଥିପାଇଁ ମୁଁ କହୁଛି, ଯଦି ଆପଣଙ୍କର ପିଲାମାନେ ଭୁଲ ଦିଗରେ ଗମନ କରୁଥିଲେ ମଧ୍ୟ ଆପଣ ବିଶ୍ୱାସ କରନ୍ତୁ, ସଦାପ୍ରଭୁ ଆପଣଙ୍କର ପିଲାମାନଙ୍କୁ ଡାକିବେ। ଯେଉଁ ସଦାପ୍ରଭୁ ସାଉଲଙ୍କୁ ଡାକିଲେ, ସେହି ସଦାପ୍ରଭୁ ଆମ୍ଭମାନଙ୍କର ପିଲାମାନଙ୍କୁ ମଧ୍ୟ ଡାକିବେ, ସେମାନଙ୍କୁ ଠିକ୍ ରାସ୍ତାରେ ଆଣିବେ। ହେଲେ ସାଉଲ କ'ଣ ଭାବିଥିଲେ? ମୁଁ ଯାହା କରୁଛି ଠିକ୍ କରୁଛି ବୋଲି ସେ ଭାବୁଥିଲେ। ମୁଁ ଯୀଶୁଙ୍କ ବିରୁଦ୍ଧରେ ମୁଁ ଯାହା କରୁଛି, ବିଶ୍ୱାସୀମାନଙ୍କ ବିରୁଦ୍ଧରେ ମୁଁ ଯାହା କରୁଛି ତାହା ଠିକ୍ ବୋଲି ସେ ଭାବୁଥିଲେ। କିନ୍ତୁ ଯୀଶୁ ତାଙ୍କୁ ଦର୍ଶନ ଦେଇ କହିଲେ, ଯାହାଙ୍କୁ ତୁମେ ତାଡ଼ନା ଦେଉଛ, ଆମ୍ଭେ ସେହି ଯୀଶୁ। ସେ ଦର୍ଶନ ପାଇଲେ, ତାପରେ ତାଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଲା। ସେ ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ସାଉଲଙ୍କ ଜୀବନ ବିଷୟରେ ସଦାପ୍ରଭୁଙ୍କର ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିଲା। ସେହି ଉଦ୍ଦେଶ୍ୟକୁ ପୂରଣ କରିବା ନିମନ୍ତେ ସଦାପ୍ରଭୁ ସାଉଲଙ୍କୁ ଡାକୁଛନ୍ତି। 15 ପଦରେ ସାଉଲଙ୍କ ବିଷୟରେ ସଦାପ୍ରଭୁ ଏପରି କହୁଛନ୍ତି, କିନ୍ତୁ ପ୍ରଭୁ ତାଙ୍କୁ କହିଲେ, ଯାଅ, କାରଣ ସେ ବିଜାତି ରାଜା ଓ ଇସ୍ରାଏଲର ସନ୍ତାନମାନଙ୍କ ସମ୍ମୁଖରେ ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ। ସାଉଲଙ୍କ ପାଇଁ ପ୍ରାର୍ଥନା କରିବାକୁ ସଦାପ୍ରଭୁ ହାନାନିଆଙ୍କୁ କହିଲେ। ହେଲେ ସେ ଟିକେ ଡରୁଛନ୍ତି। ସେ ତ ମଣ୍ଡଳୀର ତାଡ଼ନାକାରୀ ଅଟନ୍ତି, ମୁଁ କିପରି ଯାଇକି ତାଙ୍କୁ ଭେଟିବି? ହେଲେ ସଦାପ୍ରଭୁ କହୁଛନ୍ତି, ସେ ମୋର ମନୋନୀତ ପାତ୍ର ଅଟେ। ସଦାପ୍ରଭୁଙ୍କ ପାଇଁ କୌଣସି ବିଷୟ ବିଳମ୍ବ ନାହିଁ। ସେ କୌଣସି ମୁହୂର୍ତ୍ତରେ ମଧ୍ୟ ଡାକିପାରନ୍ତି। ବେଳେବେଳେ ଆମେ କ'ଣ ଭାବୁଛୁ, ସଦାପ୍ରଭୁ ଏପରି ବଡ଼ ବଡ଼ ଲୋକମାନଙ୍କୁ ଡାକିବେ। ଭବିଷ୍ୟତ ବକ୍ତା ହେବା ପାଇଁ ସାମୁଏଲଙ୍କୁ ଡାକିଲେ, ତାଙ୍କର ସେବା କାର୍ଯ୍ୟ କରିବା ପାଇଁ ପ୍ରେରିତ ପାଉଲଙ୍କୁ ସେ ଡାକିଲେ। ଏହିପରି କେତେ ଅଳ୍ପ ଲୋକଙ୍କୁ ସଦାପ୍ରଭୁ ଡାକନ୍ତି, ଆହ୍ୱାନ କରନ୍ତି ବୋଲି ଆମେ ଭାବୁଛୁ। କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କୁ, ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କୁ ଡାକିଛନ୍ତି। ଆମ୍ଭମାନଙ୍କ ଜୀବନରେ ମଧ୍ୟ ଈଶ୍ୱରଙ୍କର ଉଦ୍ଦେଶ୍ୟ ଅଛି। ଆମେ ପ୍ରତ୍ୟେକ ଲୋକ ସଦାପ୍ରଭୁଙ୍କ ଦ୍ୱାରା ଆହୁତ ହୋଇଛୁ। ଯାତ୍ରା ପୁସ୍ତକ 3 ଅଧ୍ୟାୟରେ ମୋଶାଙ୍କ ଆହ୍ୱାନ ବିଷୟରେ ଲେଖା ହେଇଛି। ଯେତେବେଳେ ମୋଶା ମେଷ ଚରାଉଥିଲେ, ସେ ସମୟରେ ସଦାପ୍ରଭୁଙ୍କର ଦର୍ଶନ ସେ ପାଇଛନ୍ତି। 2 ପଦରେ ଆମେ ପଢ଼ିବା, ଏଥିରେ ଗୋଟିଏ ବୁଦା ମଧ୍ୟରୁ ଅଗ୍ନିଶିଖାରେ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଦର୍ଶନ ଦେଲେ। ତହୁଁ ସେ ଅନାଇଲେ, ଆଉ ଦେଖ, ବୁଦା ଅଗ୍ନିରେ ପ୍ରଜ୍ୱଳିତ ହେଉଅଛି, ତଥାପି ବୁଦା ନଷ୍ଟ ହେଉନାହିଁ। ତେଣୁ ମୋଶା କହିଲେ, ମୁଁ ଏକ ପାଖକୁ ଯାଇ ଏହି ମହାଶ୍ଚର୍ଯ୍ୟ ବିଷୟ ଦେଖିବି, ବୁଦାଟା କାହିଁକି ନଷ୍ଟ ହେଉନାହିଁ। ମାତ୍ର ସଦାପ୍ରଭୁ ଯେତେବେଳେ ଦେଖିଲେ ଯେ ସେ ଦେଖିବା ନିମନ୍ତେ ଏକ ପାଖକୁ ଯାଉଛନ୍ତି, ସେତେବେଳେ ପରମେଶ୍ୱର ବୁଦା ମଧ୍ୟରୁ ତାଙ୍କୁ ଡାକି କହିଲେ, ହେ ମୋଶା, ହେ ମୋଶା। ତହିଁରେ ସେ କହିଲେ, ଏହି ଦେଖନ୍ତୁ, ମୁଁ ଉପସ୍ଥିତ ଅଛି। ଏଠାରେ ଗୋଟେ ଆଶ୍ଚର୍ଯ୍ୟ ବିଷୟ ମୋଶା ଦେଖୁଛନ୍ତି। ଗୋଟେ ବୁଦା ମଧ୍ୟରୁ ଅଗ୍ନି ଶିଖାରେ ସଦାପ୍ରଭୁଙ୍କ ଦୂତ ଦର୍ଶନ ଦେଲେ। ହେଲେ ସେହି ଜ୍ୱଳନ୍ତ ବୁଦା ମଧ୍ୟରୁ ସଦାପ୍ରଭୁ ପରମେଶ୍ୱର ତାଙ୍କୁ ଡାକୁଛନ୍ତି, ହେ ମୋଶା, ହେ ମୋଶା ବୋଲି ତାଙ୍କର ରବ ମୋଶା ଶୁଣୁଛନ୍ତି। ଇସ୍ରାଏଲ ଲୋକମାନଙ୍କୁ, ଆପଣା ଲୋକମାନଙ୍କୁ ମିଶର ଦେଶଠାରୁ ଆଣିବା ପାଇଁ ମୋଶାଙ୍କୁ ଡାକୁଛନ୍ତି। କାରଣ ଇସ୍ରାଏଲ ସନ୍ତାନଗଣ ମିଶର ଦେଶରେ ଦାସତ୍ୱରେ ଅଛନ୍ତି। ମିଶ୍ରୀୟମାନେ ଦୌରାତ୍ମ୍ୟ ଭାବରେ ସେମାନଙ୍କୁ କଠିନ ଭାବରେ ବ୍ୟବହାର କରୁଛନ୍ତି। ସେଥିରୁ ସେମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଡାକୁଛନ୍ତି। 9 ପଦରେ ସେ କହୁଛନ୍ତି, ଯେହେତୁ ଦେଖ, ଇସ୍ରାଏଲ ସନ୍ତାନଗଣର କ୍ରନ୍ଦନ ଆମ୍ଭର କର୍ଣ୍ଣଗୋଚର ହେଲା, ଆହୁରି ମିଶ୍ରୀୟ ଲୋକମାନେ ସେମାନଙ୍କ ପ୍ରତି ଯେଉଁ ଦୌରାତ୍ମ୍ୟ ବ୍ୟବହାର କରନ୍ତି, ତାହା ଆମ୍ଭେ ଦେଖିଲୁ। ଏଣୁ ଏବେ ଆସ, ଆମ୍ଭେ ତୁମ୍ଭକୁ ଫାରୋ ନିକଟକୁ ପ୍ରେରଣ କରିବା, ତୁମ୍ଭେ ମିଶରଠାରୁ ଆମ୍ଭର ଲୋକ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବ। ସଦାପ୍ରଭୁ ମୋଶାଙ୍କୁ ଡାକୁଛନ୍ତି, ତୁମେ ଆସ, ଆମ୍ଭେ ତୁମକୁ ଫାରୋ ନିକଟକୁ ପଠାଇବା, ସେଇ ମିଶର ଦେଶଠାରୁ ଆମ୍ଭର ଲୋକମାନଙ୍କୁ ଇସ୍ରାଏଲ ସନ୍ତାନଗଣକୁ ତୁମେ ଆଣିବ ବୋଲି କହୁଛନ୍ତି। ତାପରେ ଯଦି ଆପଣ ପଢ଼ିବେ, ମୋଶା ଅନେକ କଥା କହୁଛନ୍ତି, ମୁଁ ଯାଇପାରିବି ନାହିଁ, ମୁଁ କିଏ ଯେ ମୁଁ ମିଶର ଦେଶକୁ ଆଉ ଯାଇପାରିବି। ହେଲେ ସଦାପ୍ରଭୁ ତାଙ୍କୁ ଅନେକ ବିଷୟ ଶିଖାଇଲେ, ଆଶ୍ଚର୍ଯ୍ୟ ବିଷୟ କରିବାକୁ ତାଙ୍କୁ ଶିଖାଇଲେ। ତାପରେ ମଧ୍ୟ ସେ ରାଜି ହେଲେ ନାହିଁ। ତାଙ୍କର ଭାଇ ହାରଣଙ୍କୁ ମଧ୍ୟ ନେଇଯିବା ପାଇଁ ସଦାପ୍ରଭୁ କହିଲେ। ସେହି ଅଗ୍ନିରୁ ସଦାପ୍ରଭୁ ପରମେଶ୍ୱର ଅନେକ କଥା କହିଲେ, ତାର ଉତ୍ତର ମଧ୍ୟ ମୋଶା କହୁଥିଲେ। ସର୍ବଦା ସଦାପ୍ରଭୁ ଏପରି ସ୍ୱର କରନ୍ତି ନାହିଁ, ମାନେ ଆମେ ଶୁଣିବା ପରି ସଦାପ୍ରଭୁ କଥା ହେବେ ବୋଲି ଆମେ ଆଶା କରିବା ନାହିଁ। ସଦାପ୍ରଭୁ ଯେକୌଣସି ମାଧ୍ୟମରେ ବି ଆମ ସହିତ କଥା ହେଇପାରିବେ, ତାଙ୍କର ବାକ୍ୟ ଦ୍ୱାରା ମଧ୍ୟ। ଯେତେବେଳେ ବାଇବଲ ପଢ଼ୁଥିବୁ, ତାଙ୍କର ବାକ୍ୟ ଦ୍ୱାରା ସେ ଆହ୍ୱାନ କରିପାରନ୍ତି। ମହାନ ଉଦ୍ଦେଶ୍ୟ ନେଇ ସଦାପ୍ରଭୁ ମୋଶାଙ୍କୁ ଡାକିଲେ। ଯେତେବେଳେ ସଦାପ୍ରଭୁ ଡାକିଲେ, ସେ ସମୟରେ ମୋଶାଙ୍କର 80 ବର୍ଷ ହୋଇଥିଲା। ସେହି ବଡ଼ ବୟସରେ ସଦାପ୍ରଭୁ ତାଙ୍କୁ ଡାକୁଛନ୍ତି। କିନ୍ତୁ ତା ପୂର୍ବରେ ମୋଶାଙ୍କ ଜୀବନରେ କ'ଣ ଘଟିଥିଲା ତାହା ଆମେ ଟିକେ ଧ୍ୟାନ କରିବା। ପ୍ରେରିତ 7 ଅଧ୍ୟାୟରେ ସ୍ତିଫନ ସେହି ବିଷୟରେ କହୁଛନ୍ତି। 20 ପଦରେ ଆମେ ପଢ଼ିବା। ସେହି ସମୟରେ ମୋଶା ଜନ୍ମ ହେଲେ। ସେ ଦିବ୍ୟ ସୁନ୍ଦର ଥିଲେ ଓ 3 ମାସ ପର୍ଯ୍ୟନ୍ତ ଆପଣା ପିତାଙ୍କ ଗୃହରେ ପ୍ରତିପାଳିତ ହେଲେ। ପରେ ସେ ଯେତେବେଳେ ବାହାରେ ପକାଗଲେ, ସେତେବେଳେ ଫାରୋଙ୍କ କନ୍ୟା ତାଙ୍କୁ ଉଠାଇ ନେଇ ଆପଣା ପୁତ୍ର ରୂପେ ପ୍ରତିପାଳନ କଲେ। ଆଉ ମୋଶା ମିସ୍ରୀୟମାନଙ୍କ ସମସ୍ତ ବିଦ୍ୟାରେ ଶିକ୍ଷିତ ହୋଇ ବାକ୍ୟ ଓ କର୍ମରେ ପରାକ୍ରମୀ ହେଲେ। ତାଙ୍କ 40 ବର୍ଷ ପୂର୍ଣ୍ଣ ହେଉଥିବା ସମୟରେ ଆପଣା ଭାଇମାନଙ୍କୁ ଅର୍ଥାତ୍ ଇସ୍ରାଏଲ ସନ୍ତାନମାନଙ୍କୁ ଶୃଙ୍ଖଳିବା ନିମନ୍ତେ ତାଙ୍କ ଇଚ୍ଛା ଜାତ ହେଲା। ସେତେବେଳେ ଜଣକ ପ୍ରତି ଅନ୍ୟାୟ କରାଯାଉଥିବା ଦେଖି ସେ ତାର ସପକ୍ଷ ହେଲେ ଓ ସେହି ମିସ୍ରୀୟ ଲୋକକୁ ବଧ କରି ଉପଦ୍ରବ ପାଉଥିବା ଲୋକ ପ୍ରତି ଅନ୍ୟାୟର ପ୍ରତିକାର କଲେ। ତାଙ୍କ ହସ୍ତ ଦ୍ୱାରା ଈଶ୍ୱର ଯେ ତାଙ୍କ ଭାଇମାନଙ୍କୁ ଉଦ୍ଧାର କରୁଅଛନ୍ତି, ଏହା ସେମାନେ ବୁଝିବେ ବୋଲି ସେ ମନେ କରିଥିଲେ, କିନ୍ତୁ ସେମାନେ ବୁଝିଲେ ନାହିଁ। ଯେତେବେଳେ ସଦାପ୍ରଭୁ ସେହି ଜ୍ୱଳନ୍ତ ବୁଦାରୁ ମୋଶାଙ୍କୁ ଡାକିଲେ, ସେ ସମୟରେ 80 ବର୍ଷ ହୋଇଥିଲା। କିନ୍ତୁ ଏଠାରେ ଲେଖା ହେଇଛି, 40 ବର୍ଷ ହେବା ସମୟରେ ମୋଶାଙ୍କ ମନରେ ଗୋଟେ ଇଚ୍ଛା ଜାତ ହେଲା। ମୋଶାଙ୍କ ଜୀବନ ବିଷୟରେ ଆପଣ ଜାଣିଥିବେ। ଯେତେବେଳେ ସେ ଜନ୍ମ ହୋଇଥିଲେ, ସେ ସମୟରେ ସେହି ଦେଶରେ, ମିଶର ଦେଶରେ ଫାରୋ ସେମାନଙ୍କୁ ମନା କରିଥିଲେ, ଯଦି ଇସ୍ରାଏଲମାନଙ୍କ ଘରେ ଗୋଟେ ପୁଅ ଜନ୍ମ ହେବ ହେଲେ ତାକୁ ନଦୀରେ ପକାଇବାର ଅଛି, କେହି ମଧ୍ୟ ଆପଣା ପୁଅମାନଙ୍କୁ ଘରେ ରଖିବା ନାହିଁ, ପାଳିତ କରିବା ନାହିଁ। ସେଥିପାଇଁ ମୋଶାଙ୍କର ବାପା ମା ତାଙ୍କୁ 3 ମାସ ପର୍ଯ୍ୟନ୍ତ ଘରେ ରଖିଥିଲେ, ଗୋପନ କରି ରଖିଥିଲେ। ତାପରେ ସେମାନେ ରଖିପାରିଲେ ନାହିଁ, ସେଥିପାଇଁ ସେମାନେ ନଦୀରେ ପକାଇଦେଲେ। ସେଇ ନଦୀରୁ ଫାରୋଙ୍କର କନ୍ୟା ମୋଶାଙ୍କୁ ନେଲେ ଆଉ ତାକୁ ଆପଣା ପୁତ୍ର ସ୍ୱରୂପେ ପାଳିତ କଲେ। ହେଲେ ଏଠାରେ ଲେଖା ହେଇଛି, ମୋଶାଙ୍କର 40 ବର୍ଷ ପୂର୍ଣ୍ଣ ହେଉଥିବା ସମୟରେ ତାଙ୍କ ମନରେ ଆପଣା ଭାଇମାନଙ୍କୁ ମାନେ ଇସ୍ରାଏଲ ସନ୍ତାନ ଗଣକୁ ଶୃଙ୍ଖଳିବା ନିମନ୍ତେ ତାଙ୍କର ଇଚ୍ଛା ଜାତ ହେଲା। ହେଲେ କିପରି ତାଙ୍କର ମନରେ ଗୋଟେ ଇଚ୍ଛା ଜାତ ହେଲା? ମୋ ଦ୍ୱାରା ସଦାପ୍ରଭୁ ମୋର ଭାଇମାନଙ୍କୁ, ମୋର ନିଜର ଲୋକମାନଙ୍କୁ ଉଦ୍ଧାର କରିବେ ବୋଲି ମୋଶା ଜାଣିଥିଲେ। କେବଳ 80 ବର୍ଷରେ ସଦାପ୍ରଭୁ ଡାକିଲେ ବୋଲି ନାହିଁ, ତା ପୂର୍ବରେ ତାଙ୍କ ମନରେ ଗୋଟେ ଇଚ୍ଛା ଥିଲା। ମୋଶା ତାଙ୍କ ମନରେ ଭାବୁଥିଲେ ଯେ ମୋ ଦ୍ୱାରା ସଦାପ୍ରଭୁ ପରମେଶ୍ୱର ମୋର ଲୋକମାନଙ୍କୁ, ମୋର ଭାଇମାନଙ୍କୁ ଉଦ୍ଧାର କରିବେ। ସେଥିପାଇଁ ସେ ଜଣେ ମିଶ୍ରୀୟ ଲୋକକୁ ବଧ କଲେ ଆଉ ପୋତିଦେଲେ। ହେଲେ ତାଙ୍କ ମନରେ 40 ବର୍ଷରେ କିପରି ଏହିପରି ଗୋଟେ ଉଦ୍ଧାରକର୍ତ୍ତା ହେବି ବୋଲି ଗୋଟେ ଇଚ୍ଛା ଜାତ ହେଲା। ଏବ୍ରୀ 11 ପର୍ବରେ ଅନେକ ବିଶ୍ୱାସର ଆଦର୍ଶମାନଙ୍କ ବିଷୟରେ ଲେଖା ହେଇଛି। ଯେଉଁମାନେ ବିଶ୍ୱାସରେ ବଡ଼ ବଡ଼ କାର୍ଯ୍ୟ କରିଥିଲେ, ସେମାନଙ୍କ ବିଷୟରେ ଲେଖା ହେଇଛି। 23 ପଦରେ ଏପରି ଲେଖା ହେଇଛି, ପଢ଼ିବା। ବିଶ୍ୱାସ ଦ୍ୱାରା ମୋଶାଙ୍କ ପିତାମାତା ତାଙ୍କ ଜନ୍ମ ହେବା ସମୟରେ ତାଙ୍କୁ ଗୋଟିଏ ସୁନ୍ଦର ପିଲା ବୋଲି ଦେଖି ରାଜାଜ୍ଞାକୁ ଭୟ ନ କରି 3 ମାସ ପର୍ଯ୍ୟନ୍ତ ତାଙ୍କୁ ଗୋପନରେ ରଖିଲେ। ଯେଉଁମାନେ ବିଶ୍ୱାସରେ ବହୁତ ବଡ଼ ବଡ଼ କାର୍ଯ୍ୟ କରିଥିଲେ, ସେମାନଙ୍କ ଲିଷ୍ଟରେ ଏବେ ଏଠି କ'ଣ ଲେଖା ହେଇଛି? ମୋଶାଙ୍କର ପିତା ମାତା ବିଶ୍ୱାସରେ ମୋଶାଙ୍କୁ ଗୋପନରେ ରଖିଥିଲେ। ସେମାନେ ଫାରୋଙ୍କର ଆଜ୍ଞାକୁ ଭୟ ନ କରି 3 ମାସ ପର୍ଯ୍ୟନ୍ତ ମୋଶାଙ୍କୁ ଘରେ ଗୋପନରେ ରଖିଥିଲେ। ଅନେକ ସମୟରେ ଆମେ କ'ଣ ଭାବୁଛୁ? ଯେଉଁମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ବହୁତ ବଡ଼ ବଡ଼ କାର୍ଯ୍ୟ କରିବେ, ସେମାନଙ୍କୁ ସଦାପ୍ରଭୁ ଆହ୍ୱାନ କରିବେ, ସେମାନଙ୍କୁ ଈଶ୍ୱର ଡାକିବେ, ସେମାନେ ତାଙ୍କର ଆହ୍ୱାନ ଅନୁସାରେ ମହତ୍ କାର୍ଯ୍ୟ କରିବେ। ହେଲେ ଏଇଠି ଆମେ ଦେଖିବାକୁ ପାଉଛୁ, ମୋଶାଙ୍କର ପିତା ମାତାଙ୍କ ବିଷୟରେ ଲେଖା ହେଇଛି। ହେଲେ ସେମାନେ କ'ଣ କଲେ? ଯାତ୍ରା ପୁସ୍ତକ 2 ଅଧ୍ୟାୟରେ ମୋଶାଙ୍କର ଜନ୍ମ ବିଷୟରେ ଲେଖା ହେଇଛି। ସେଠି ଯଦି ଆପଣ ପଢ଼ିବେ, ତାଙ୍କର ପିତାଙ୍କର ନାମ, ମାତାଙ୍କର ନାମ ଲେଖା ହେଇନାହିଁ। କିନ୍ତୁ ସେମାନେ 3 ମାସ ପର୍ଯ୍ୟନ୍ତ ଗୋପନରେ ରଖିଲେ ବୋଲି ଲେଖା ହେଇଛି। 3 ମାସ ପରେ ସେମାନେ ଗୋପନ କରିପାରିଲେ ନାହିଁ, ରଖିପାରିଲେ ନାହିଁ। ସେଥିପାଇଁ ମୋଶାଙ୍କର ମା କ'ଣ କଲେ, ତାହା ଆମେ ପଢ଼ିବାକୁ ପାଉଛୁ। 3 ପଦରେ ଆମେ ପଢ଼ିବା। ତହିଁ ଉତ୍ତାରେ ଆଉ ଗୋପନ କରିନପାରି ସେ ଗୋଟିଏ ନଳ ନିର୍ମିତ ପେଡ଼ି ଘେନି ମାଟିଆ ତେଲ ଓ ଝୁଣା ଲେପନ କରି ତହି ମଧ୍ୟରେ ସେହି ବାଳକକୁ ଥୋଇ ନଦୀ ତୀରସ୍ଥ ନଳବଣରେ ରଖିଲା। ପୁଣି ତାହାର କି ଦଶା ହେବ ତାହା ଦେଖିବା ନିମନ୍ତେ ତାହାର ଭଗିନୀ ଦୂରରେ ଠିଆ ହୋଇ ରହିଲା। ଜଣେ ମା ତାର ନିଜର ପୁଅକୁ ନଦୀରେ ପକାଇବା ପାଇଁ ତାକୁ ମନ ଲାଗିବ ନାହିଁ। ସେ ବହୁତ ଦୁଃଖିତ ହୋଇଥିବ। ସେ ଗୋଟେ ପେଡ଼ି ନିର୍ମାଣ କରି ପେଡ଼ି ଭିତରେ ସେହି ପୁଅକୁ ରଖି ନଦୀରେ ସେହି ନଳବଣରେ ରଖିଲା। ମୋଶାଙ୍କର ଭଗ୍ନୀ ସେ ପିଲାକୁ କ'ଣ ଘଟିବ ବୋଲି ଦେଖିବା ପାଇଁ ଠିଆ ହୋଇଥିଲା। ଫାରୋଙ୍କର କନ୍ୟା ଆସିଲା, ସେ ଦେଖିଲା, ତାକୁ ବହୁତ ପସନ୍ଦ ଲାଗିଲା, ତାର ମନରେ ଦୟା ବହିଲା। 7 ପଦ ଆମେ ପଢ଼ିବା। ସେତେବେଳେ ତାହାର ଭଗିନୀ ଫାରୋଙ୍କର କନ୍ୟାକୁ କହିଲା, ମୁଁ ଯାଇ ଆପଣଙ୍କ ନିମନ୍ତେ ଏହି ବାଳକକୁ ସ୍ତନ୍ୟପାନ କରାଇବା ପାଇଁ କି ଏବ୍ରୀୟ ସ୍ତ୍ରୀଗଣ ମଧ୍ୟରୁ ଜଣେ ଧାତ୍ରୀକୁ ଡାକି ଆଣିବି? ତହିଁରେ ଫାରୋଙ୍କର କନ୍ୟା କହିଲା, ଯାଅ। ତହୁଁ ସେ ବାଳିକା ଯାଇ ସେହି ବାଳକର ମାତାକୁ ଡାକି ଆଣିଲା। ତେବେ ଫାରୋଙ୍କର କନ୍ୟା ତାହାକୁ କହିଲା, ତୁମ୍ଭେ ଏ ବାଳକକୁ ନେଇ ମୋ ନିମନ୍ତେ ସ୍ତନ୍ୟପାନ କରାଅ, ମୁଁ ତୁମ୍ଭକୁ ବର୍ତ୍ତନ ଦେବି। ତହିଁରେ ସେ ସ୍ତ୍ରୀ ବାଳକକୁ ନେଇ ସ୍ତନ୍ୟପାନ କରାଇଲା। ଅନନ୍ତର ବାଳକ ବଢ଼ନ୍ତେ ସେ ତାକୁ ନେଇ ଫାରୋଙ୍କର କନ୍ୟାକୁ ଦେଲା। ତହିଁରେ ବାଳକ ତାହାର ପୁତ୍ର ହେଲା। ଫାରୋଙ୍କର କନ୍ୟା ଯେତେବେଳେ ତାକୁ ମୋଶାଙ୍କୁ ଦେଖିଲା, ସେ ସମୟରେ ତାକୁ ସ୍ତନ୍ୟପାନ କରାଇବା ନିମନ୍ତେ ମୁଁ ଜଣେ ସ୍ତ୍ରୀଙ୍କୁ ଡାକି ଆଣିବି କି ବୋଲି ମୋଶାଙ୍କର ଭଉଣୀ ପଚାରିଲା। ଜଣକୁ ଡାକି ଆଣ ବୋଲି କହିଲାକୁ ସେ ନିଜର ମାଙ୍କୁ ଡାକି ନେଲା। ହେଲେ ଏଠି ଆମେ ଦେଖିବାକୁ ପାଉଛୁ, ସଦାପ୍ରଭୁ ମୋଶାଙ୍କ ଜୀବନରେ ମହତ୍ କାର୍ଯ୍ୟ କରୁଛନ୍ତି। ଯେଉଁ ଫାରୋ ସମସ୍ତ ପିଲାମାନଙ୍କୁ ନଦୀରେ ପକାଇ ଦିଅ, ସେମାନେ ବଞ୍ଚିବାର ନାହିଁ ବୋଲି ଆଜ୍ଞା ଦେଇଥିଲା, ସେହି ଫାରୋଙ୍କର କନ୍ୟା ମୋଶାଙ୍କୁ ନେଲା। ସେ ଆପଣା ପୁତ୍ର ସ୍ୱରୂପେ ନେଲା। ତାକୁ ସ୍ତନ୍ୟପାନ କରାଇବା ପାଇଁ ସଦାପ୍ରଭୁ ମୋଶାଙ୍କର ମାଙ୍କୁ ବ୍ୟବହାର କରିଥିଲେ। ହେଲେ ଫାରୋଙ୍କର କନ୍ୟା ଏ ତ ନିଜର ମା ବୋଲି ଜାଣିନଥିଲା। ସେଥିପାଇଁ ସେ କହୁଛି, ତୁମେ ତାକୁ ସ୍ତନ୍ୟପାନ କରାଅ, ମୁଁ ବର୍ତ୍ତନ ଦେବି। ମୋଶାଙ୍କର ମା ବିଶ୍ୱାସ କରିଥିଲେ ଯେ ଏହି ପିଲା ପାଣିରେ, ନଦୀରେ ସେ ମରିବ ନାହିଁ, ସଦାପ୍ରଭୁ ତାକୁ ବଞ୍ଚାଇବେ, ଜୀବିତ ରଖିବେ, ସଦାପ୍ରଭୁ ଏହି ପିଲା ଦ୍ୱାରା ଉଦ୍ଧାର କରିବେ ବୋଲି ତାଙ୍କର ମାଙ୍କର ବିଶ୍ୱାସ ଥିଲା। ମୋଶାଙ୍କୁ ଟିକେ ବଡ଼ ହେଲା ପରେ ତାକୁ ନେଇ ଫାରୋଙ୍କ କନ୍ୟା ନିକଟରେ ଦେଇଦେଲେ। ଏଠାରେ ଗୋଟେ ବିଷୟ ଆମେ ଜାଣିବାର ଅଛି। 40 ବର୍ଷ ହେଉଥିବା ସମୟରେ ମୋଶାଙ୍କ ମନରେ ଗୋଟେ ଇଚ୍ଛା ଜାତ ହେଲା, ମୁଁ ଉଦ୍ଧାର କରିବି ମୋର ଲୋକମାନଙ୍କୁ, ଏହି କଷ୍ଟରୁ, ଏହି କ୍ଲେଶରୁ ମୁଁ ଉଦ୍ଧାର କରିବି ବୋଲି ତାଙ୍କ ମନରେ ଗୋଟେ ଇଚ୍ଛା ଜାତ ହେଲା। ତାହା କିପରି ଆସିଲା? ତାଙ୍କର ମା ଛୋଟ ବୟସରେ ତାକୁ କହିଥିବେ। ଯେତେବେଳେ ସେ ମାଙ୍କ ନିକଟରେ ଥିଲେ, ସେ ସମୟରେ ମୋଶାଙ୍କର ମା ନିଶ୍ଚୟ କହିଥିବେ, ହେ ପୁଅ, ଆମମାନଙ୍କର ସଦାପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ, ସଦାପ୍ରଭୁ ହିଁ ତୋତେ ବଞ୍ଚାଇଛନ୍ତି, ସେ ତୁମକୁ ରକ୍ଷା କରିଛନ୍ତି, ତୁମର ଜୀବନ ପାଇଁ ସଦାପ୍ରଭୁଙ୍କର ଏକ ଉଦ୍ଦେଶ୍ୟ ଅଛି, ତୁ ଏବେ ଫାରୋଙ୍କର ରାଜାଙ୍କ ଗୃହକୁ ଯିବ, ସେଠାରେ ତୁମେ ବଢ଼ିବ, କିନ୍ତୁ ବଡ଼ ହେଲା ପରେ ତୁମେ ପାସରିବ ନାହିଁ, ଆମ୍ଭର ଲୋକମାନଙ୍କୁ ତୁମେ ଉଦ୍ଧାର କର ବୋଲି ତାଙ୍କୁ ନିଶ୍ଚୟ ସେ କହୁଥିବେ। ହେଲେ ଛୋଟ ବୟସରେ ଆମେ ଯାହା କହୁଛୁ ତାହା ପିଲାମାନଙ୍କ ମନରେ ରହିବ। ଏବେ ନଥିଲେ ବି କେତେ ବର୍ଷ ପରେ ତାହା ଫଳ ଫଳିବ। ଆମେ ଯେପରି ବୀଜ ବୁଣିଲେ ତାହାର ଫଳ ଆମେ ଖଟୁଛି, ଠିକ୍ ସେହିପରି ମୋଶାଙ୍କର ମା ମଧ୍ୟ ମୋଶାଙ୍କ ହୃଦୟରେ କିଛି ବିଷୟ ଶିଖାଇଲେ। ତାଙ୍କ ମାତାଙ୍କ ଶିକ୍ଷା ହେତୁ ନିଜର ଲୋକମାନଙ୍କୁ ଉଦ୍ଧାର କରିବାର ଇଚ୍ଛା ସେ ପାଇଥିବେ। ମୋଶା ଯେଉଁ କାର୍ଯ୍ୟ ସବୁ କରିଥିଲେ, ଈଶ୍ୱରଙ୍କର ଆହ୍ୱାନ ଅନୁସାରେ ମିଶର ଦେଶରୁ ସେମାନଙ୍କୁ ବାହାର କରିଲେ, ସେହି ବିଷୟ ଆମ୍ଭମାନେ ଜାଣିଛୁ, ଏହି ଜଗତ ଦେଖିଲା। କିନ୍ତୁ ମୋଶାଙ୍କର ମା ଯାହା କରିଥିଲେ ତାହାକୁ ଏହି ଜଗତ ଜାଣିବ ନାହିଁ। ସେ ମଧ୍ୟ ଈଶ୍ୱରଙ୍କ ଦୃଷ୍ଟିରେ ଏକ ଭଲ କାର୍ଯ୍ୟ କରିଥିଲେ। ଅନେକ ସମୟରେ ଆମେ କ'ଣ ଭାବୁଛୁ, ବଡ଼ ବଡ଼ କାର୍ଯ୍ୟ କରିବା ପାଇଁ ସଦାପ୍ରଭୁ କେତେ ଲୋକମାନଙ୍କୁ ମନୋନୀତ କରୁଛନ୍ତି, ସେମାନଙ୍କୁ ଆହ୍ୱାନ କରୁଛନ୍ତି। କିନ୍ତୁ ସଦାପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ପ୍ରତ୍ୟେକ ଲୋକଙ୍କୁ ଆହ୍ୱାନ କରୁଛନ୍ତି। କେତେ ଲୋକଙ୍କୁ ମୋଶାଙ୍କ ପରି ବଡ଼ କାର୍ଯ୍ୟ କରିବାକୁ ଆହ୍ୱାନ କରୁଛନ୍ତି, ଆଉ କେତେ ଲୋକମାନେ ମୋଶାଙ୍କର ମା ପରି ପର୍ଦ୍ଦାର ପଛେ ସଦାପ୍ରଭୁଙ୍କ ନିମନ୍ତେ ମହତ୍ କାର୍ଯ୍ୟ କରୁଛନ୍ତି। ମୋଶାଙ୍କର ମା ତାଙ୍କ ହୃଦୟରେ ସଦାପ୍ରଭୁଙ୍କ ବିଷୟକ ଜ୍ଞାନ ଦେଇଥିବେ, ନିଶ୍ଚୟ ଦେଇଥିବେ। ତାହା ଦ୍ୱାରା ହିଁ ସେ ଆପଣା ଲୋକମାନଙ୍କୁ ଉଦ୍ଧାର କରିବାକୁ ସେ ଇଚ୍ଛା କରୁଥିଲେ। ଏବ୍ରୀ 11 ଅଧ୍ୟାୟରେ ବି ତାଙ୍କର ମା ବାପାଙ୍କର ନାମ ଲେଖା ହେଇନାହିଁ, ଯାତ୍ରା ପୁସ୍ତକ 2 ଅଧ୍ୟାୟରେ ଲେଖା ହେଇନାହିଁ, କିନ୍ତୁ ବଂଶାବଳୀ ଲେଖିବା ସମୟରେ ସେମାନଙ୍କର ନାମ ଲେଖା ହେଇଛି। ଗଣନା ପୁସ୍ତକ 24 ଅଧ୍ୟାୟ 59 ପଦରେ ଏପରି ଲେଖା ହେଇଛି, ସେହି କହାତର ପୁତ୍ର ଅମ୍ରମ, ସେହି ଅମ୍ରମର ଜୋଖେବଦ ନାମ୍ନୀ ଭାର୍ଯ୍ୟା ମିଶର ଦେଶରେ ଲେବୀର ଔରସଜାତ କନ୍ୟା ଥିଲେ। ସେ ଅମ୍ରମର ଔରସରେ ହାରୋଣ ଓ ମୋଶା ଓ ସେମାନଙ୍କ ଭଗ୍ନୀ ମରିୟମଙ୍କୁ ପ୍ରସବ କଲା। ସେମାନଙ୍କର ନାମକୁ ସମସ୍ତେ ଜାଣିନଥିଲେ ବି, ସମସ୍ତେ ପ୍ରଶଂସା ନ କଲେ ବି ସଦାପ୍ରଭୁ ସେମାନଙ୍କର କାର୍ଯ୍ୟକୁ ଦେଖୁଛନ୍ତି। ସେଥିପାଇଁ ଏବ୍ରୀୟ 11 ପର୍ବରେ ସେମାନଙ୍କ ବିଷୟରେ ଲେଖିଛନ୍ତି। ମୋଶାଙ୍କର ମା ଯାହା କରିଥିଲେ ତାହା ହୁଏତ ଜଗତ ଦେଖିନାହିଁ, କିନ୍ତୁ ସଦାପ୍ରଭୁ ଦେଖିଛନ୍ତି। ମୋଶାଙ୍କ ମା ପରି ଯଦି ଆମେ କିଛି ବିଷୟ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ କରିବା, ହେଲେ ତାହାକୁ ହୁଏତ ଜଗତ ଦେଖିବ ନାହିଁ, କିନ୍ତୁ ସଦାପ୍ରଭୁ ତାହା ଦେଖନ୍ତି। ମୋଶାଙ୍କ ପାଇଁ ସଦାପ୍ରଭୁଙ୍କର ଆହ୍ୱାନ ଅଲଗା, ମୋଶାଙ୍କର ମା ପାଇଁ ମଧ୍ୟ ସଦାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥିଲା। ସେହି ଉଦ୍ଦେଶ୍ୟକୁ ସେହି ମା ପୂରଣ କଲେ। ଆପଣା ପୁଅକୁ ଈଶ୍ୱରଙ୍କର ବିଷୟକ ଜ୍ଞାନ ଦେଲେ। ତୁ ଉଦ୍ଧାର କରିବ, ଆମର ଲୋକମାନଙ୍କୁ ତୁ ଉଦ୍ଧାର କରିବ, ଉଦ୍ଧାର କରିବ ବୋଲି ସେ କହୁଥିଲେ। ତାଙ୍କର ଯାହା କରିବାର ଥିଲା ତାହା ସେ ଠିକ୍ ଭାବରେ କରିଥିବେ। ଆଜି ଯଦି ଆପଣଙ୍କର ପିଲାମାନେ ବହୁତ ଛୋଟ ଥିଲେ ବି ସଦାପ୍ରଭୁଙ୍କ ବିଷୟକ ଜ୍ଞାନ ଆପଣ କହନ୍ତୁ। ସଦାପ୍ରଭୁ ମଙ୍ଗଳମୟ, ସଦାପ୍ରଭୁ ତୋତେ ଆଶୀର୍ବାଦ କରିବେ, ତୁମ ଜୀବନ ପାଇଁ ସଦାପ୍ରଭୁଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ସଦାପ୍ରଭୁ ତୁମକୁ ବ୍ୟବହାର କରିବେ ବୋଲି ଆପଣ କହନ୍ତୁ। ସେମାନେ ଏବେ ସମ୍ପୂର୍ଣ୍ଣ ଭାବରେ ବୁଝି ନ ପାରିଲେ ମଧ୍ୟ ସେମାନଙ୍କ ମନରେ ଏହି କଥା ସବୁ ବୁଣାଯିବ। ଦିନେ ନା ଦିନେ ତାହାର ଫଳ ଆପଣ ପାଇପାରିବେ। ସେଥିପାଇଁ ଆମର ପିଲାମାନଙ୍କୁ ସଦାପ୍ରଭୁଙ୍କ ବିଷୟକ ଜ୍ଞାନ ଦେବା ଉଚିତ। ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଆହ୍ୱାନ କରୁଛନ୍ତି। ବର୍ତ୍ତମାନ ଆପଣ ବୁଝିପାରିଥିବେ, କେବଳ ମୋଶାଙ୍କ ପାଇଁ ନାହିଁ, ମୋଶାଙ୍କର ମାଙ୍କ ପାଇଁ ମଧ୍ୟ ଈଶ୍ୱରଙ୍କର ଆହ୍ୱାନ ଅଛି। ହୁଏତ ସଦାପ୍ରଭୁ ଆପଣଙ୍କୁ ଜଣେ ଉତ୍ତମ ମା ହେବାର ଆହ୍ୱାନ ଦେଉଛନ୍ତି। ଆପଣଙ୍କୁ ସଦାପ୍ରଭୁ ଉତ୍ତମ ପିତା ହୋଇ ଆପଣଙ୍କର ପିଲାମାନଙ୍କୁ ପ୍ରତିପୋଷଣ କରିବାର ଆହ୍ୱାନ କରିଛନ୍ତି। ଆଜି ଆପଣଙ୍କର ସ୍ଥିତି ଯାହା ହେଲେ ବି ସେଥିରେ ମଧ୍ୟ ଈଶ୍ୱରଙ୍କର ଗୋଟେ ଉଦ୍ଦେଶ୍ୟ ଅଛି, ସଦାପ୍ରଭୁଙ୍କର ଆହ୍ୱାନ ଅଛି। ଏହାକୁ ଆମେ ବିଶ୍ୱାସ କରିବାର ଅଛି, ଗ୍ରହଣ କରିବାର ଅଛି। ଯଦି ଆପଣ ଜଣେ ଶିକ୍ଷକ ଅଟନ୍ତି, ହେଲେ ସେହି ଶିକ୍ଷକ କାର୍ଯ୍ୟରେ ମଧ୍ୟ ସଦାପ୍ରଭୁଙ୍କର ଏକ ଉଦ୍ଦେଶ୍ୟ ଅଛି। ସଦାପ୍ରଭୁ ଆପଣଙ୍କ ହାତରେ ଯେଉଁ କାର୍ଯ୍ୟ କରିବାକୁ ଦେଇଛନ୍ତି ତାହାକୁ ଠିକ୍ ଭାବରେ କରିବା ଉଚିତ। କେବଳ ପାଷ୍ଟର ହେବା ପାଇଁ, ପ୍ରଚାରକ ହେବା ପାଇଁ ସଦାପ୍ରଭୁ ଡାକୁନାହାନ୍ତି, ପ୍ରତ୍ୟେକ ବିଷୟ ପାଇଁ ସଦାପ୍ରଭୁ ଡାକୁଛନ୍ତି। ଯଦି ସଦାପ୍ରଭୁ ଆପଣଙ୍କ ହସ୍ତରେ ଗୋଟେ 50 ପିଲାମାନଙ୍କୁ ଦେଇଛନ୍ତି, ହେଲେ ସେମାନଙ୍କୁ ଠିକ୍ ରାସ୍ତାରେ ଆଣିବା ପାଇଁ ଏକ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି।
ସେହି ଆହ୍ୱାନ ଆପଣ ପାଇଛନ୍ତି। କେବଳ ଦରମା ପାଇବା ପାଇଁ ଆମେ କାର୍ଯ୍ୟ କରିବା ନାହିଁ। ଯେକୌଣସି କାର୍ଯ୍ୟ ହେଲେ ବି, ଯଦି ଆପଣ ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ କରୁଛନ୍ତି ହେଲେ ତାହା ଠିକ୍ ଭାବରେ ସଦାପ୍ରଭୁଙ୍କ ନାମର ଗୌରବ ନିମନ୍ତେ କରନ୍ତୁ। ଯଦି ଆପଣ ଗୋଟେ ପ୍ରାଇଭେଟରେ ଆପଣ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ନହେଲେ ଗୋଟେ ମାଲିକ ପାଖରେ କାର୍ଯ୍ୟ କରୁଛନ୍ତି, ଯଦି ଆପଣ କୃଷକ ହୋଇଛନ୍ତି, ଯାହା ହେଲେ ବି ସେଥିରେ ମଧ୍ୟ ସଦାପ୍ରଭୁଙ୍କର ଗୌରବ ନିମନ୍ତେ ଆପଣ କିଛି ବିଷୟ କରିପାରନ୍ତି। ମୁଁ ତ ଏ କାମ କରୁଛି, ମୁଁ ତ ଇଞ୍ଜିନିୟର ହେଇଛି, ମୁଁ ତ ଅଫିସରେ କାମ କରୁଛି, ମୁଁ ସଦାପ୍ରଭୁଙ୍କ ପାଇଁ କ'ଣ କରିହେବ ବୋଲି ଆପଣ ସନ୍ଦେହ କରନ୍ତୁ ନାହିଁ। ଯଦି ଆପଣ ସଦାପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇ ରହିବେ, ପ୍ରତିଦିନ ଈଶ୍ୱରଙ୍କ ବାକ୍ୟ ପଢ଼ିବେ, ପ୍ରାର୍ଥନା କରିବେ, ହେଲେ ସଦାପ୍ରଭୁ ଏହି ପରିସ୍ଥିତିରେ ମଧ୍ୟ ଆପଣ କ'ଣ କରିବାକୁ ହେବ ତାହା ଆପଣଙ୍କୁ ଜଣାଇବେ। ସେ ଆମମାନଙ୍କ ସହିତ କଥା ହେବାକୁ ଚାହାନ୍ତି, ଆପଣଙ୍କୁ ଜଣାଇବାକୁ ସେ ଚାହାନ୍ତି। କେତେକ ଭଉଣୀମାନେ କହୁଛନ୍ତି, ମୁଁ ତ କିଛି କାମ କରୁନାହିଁ, ଖାଲି ମୁଁ ଘରେ ରହୁଛି, ଖାଲି ମୁଁ ରୋଷେଇ କରୁଛି, ରାନ୍ଧାବାଢ଼ା କରୁଛି, ସମସ୍ତଙ୍କୁ ଖୁଆଉଛି। କେବଳ ଏହା ଆପଣଙ୍କର କାମ ନାହିଁ। ଆପଣଙ୍କ ପରିବାରକୁ ସଦାପ୍ରଭୁଙ୍କର ଇଚ୍ଛା ଅନୁସାରେ ଆପଣ ଯେପରି ଗଢ଼ାଇ ପାରିବେ, ଏଥିପାଇଁ ସଦାପ୍ରଭୁ ଆପଣଙ୍କୁ ଆହ୍ୱାନ କରିଛନ୍ତି। ଆପଣ ପ୍ରାର୍ଥନା କରନ୍ତୁ, ପ୍ରଭୁ ମୋତେ ତୁମର ଜ୍ଞାନ ଦିଅ, ମୁଁ ଯେପରି ତୁମର ଆହ୍ୱାନକୁ ମୁଁ ସଫଳ କରିପାରିବି, ମୁଁ ଯେପରି ତୁମର ଇଚ୍ଛା ଅନୁସାରେ ମୋର ପିଲାମାନଙ୍କୁ ମୁଁ ବଢ଼ାଇ ପାରିବି, ମୁଁ ଯେପରି ମୋର ପଡ଼ୋଶୀମାନଙ୍କୁ ତୁମ ବିଷୟରେ ମୁଁ କହିପାରିବି, ତୁମର ପ୍ରେମକୁ ମୁଁ ଯେପରି କରିପାରିବି, ଏଥିପାଇଁ ମୋତେ ସାହାଯ୍ୟ କର ବୋଲି ଆମେ ପ୍ରାର୍ଥନା କରିବା। ଆପଣଙ୍କର ପରିସ୍ଥିତି ଯାହା ହେଉନା କାହିଁକି, ଆପଣ ଈଶ୍ୱରଙ୍କର ଗୌରବ ନିମନ୍ତେ କିଛି ମହତ୍ ବିଷୟ କରିପାରିବେ। ସଦାପ୍ରଭୁଙ୍କ ଦ୍ୱାରା ଆପଣ ବ୍ୟବହୃତ ହୋଇପାରିବେ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ କିଛି ନାହିଁ, ମୋ ଦ୍ୱାରା କ'ଣ ହେବ, ମୁଁ ତ ମୂର୍ଖ ଲୋକ, ମୋ ଦ୍ୱାରା କିଛି ହେବ ନାହିଁ ବୋଲି ଆପଣ ଭାବନ୍ତୁ ନାହିଁ। ଆପଣଙ୍କ ଜୀବନ ବିଷୟରେ ସଦାପ୍ରଭୁଙ୍କର ଏକ ଉଦ୍ଦେଶ୍ୟ ଅଛି। ସଦାପ୍ରଭୁ ଆପଣଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି। ହେଲେ ଏହି ବିଷୟକୁ ଆମେ ସବୁବେଳେ ମନେ ରଖିବାର ଅଛି। ମୋ ଜୀବନ ପାଇଁ ସଦାପ୍ରଭୁଙ୍କର ଏକ ଉଦ୍ଦେଶ୍ୟ ଅଛି। ସେହି ବିଶେଷ ଉଦ୍ଦେଶ୍ୟ ନେଇ ସଦାପ୍ରଭୁ ମୋତେ ସୃଷ୍ଟି କରିଛନ୍ତି। ସଦାପ୍ରଭୁ ମୋତେ ଏହି ସ୍ଥାନରେ ରଖିଛନ୍ତି। ଏହି ସ୍ଥାନରେ ମୁଁ ଈଶ୍ୱରଙ୍କ ପାଇଁ ମୁଁ କ'ଣ କରିହେବ, ଏପରି ଆମେ ସବୁବେଳେ ଆମର ଆହ୍ୱାନ ବିଷୟରେ ସଚେତନ ହେବା ଆବଶ୍ୟକ ଅଟେ। ସବୁବେଳେ ଆମେ ଏହି ବିଷୟକୁ ମନେ ରଖିବାର ଅଛି ଯେ ମୁଁ ଈଶ୍ୱରଙ୍କ ଦ୍ୱାରା ଆହୁତ ହୋଇଛି, ସଦାପ୍ରଭୁ ମୋତେ ଡାକିଛନ୍ତି। ଯେଉଁ ବିଷୟ କରିବା ପାଇଁ ସଦାପ୍ରଭୁ ଆମ ହସ୍ତରେ ଦେଇଛନ୍ତି, ଯେଉଁ ଦାୟିତ୍ୱ ଦେଇଛନ୍ତି, ତାହାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ଇଚ୍ଛା ଅନୁସାରେ ତାହାଙ୍କର ଜ୍ଞାନ ଦ୍ୱାରା ଆମେ ସମ୍ପୂର୍ଣ୍ଣ କରିବା ଉଚିତ। ହେଲେ ପିଲାମାନଙ୍କର ବାପା ହେବା ନହେଲେ ମା ହେବା ବହୁତ ସହଜର ବିଷୟ ନାହିଁ। ସଦାପ୍ରଭୁ ଏକ ଆହ୍ୱାନ ଦେଇଛନ୍ତି। ହେଲେ ବାଇବେଲରେ ଜଣେ ବାପାଙ୍କ ବିଷୟରେ ଆମେ ପଢ଼ିବାକୁ ପାଉଛୁ। ପ୍ରଥମ ସାମୁଏଲ 3 ଅଧ୍ୟାୟରେ ଏଲିଙ୍କ ବିଷୟରେ ଲେଖାହେଇଛି। ହେଲେ ସାମୁଏଲ ଏଲିଙ୍କ ସମ୍ମୁଖରେ ସେ ରହୁଥିଲା। ସାମୁଏଲ ସଦାପ୍ରଭୁଙ୍କର ଡାକ ଶୁଣିପାରିଲା, କିନ୍ତୁ ଏଲିଙ୍କର ପୁତ୍ରମାନେ ପାପାଧମ ସନ୍ତାନ ଥିଲେ। ସେମାନେ ପାପରେ ପୂର୍ଣ୍ଣ ହୋଇଥିଲେ, ଈଶ୍ୱରଙ୍କର ବିରୁଦ୍ଧାଚରଣ କରୁଥିଲେ। ହେଲେ ଏଲିଙ୍କ ବିଷୟରେ ସଦାପ୍ରଭୁ ଏହି କଥା କହୁଛନ୍ତି। 12 ପଦ ଆମେ ପଢ଼ିବା। ଆମ୍ଭେ ଏଲି ବିରୁଦ୍ଧରେ ତାହାର ପରିବାର ବିଷୟରେ ଯାହା ଯାହା କହିଅଛୁ, ସେ ସମସ୍ତ ପ୍ରଥମାବଧି ଶେଷ ପର୍ଯ୍ୟନ୍ତ ସେହିଦିନ ସଫଳ କରିବା। ଯେହେତୁ ଯେଉଁ ଅପରାଧ ବିଷୟ ସେ ଜ୍ଞାତ ହେଲା, ତହିଁ ନିମନ୍ତେ ଆମ୍ଭେ ତାହାର ବଂଶକୁ ସର୍ବଦା ଦଣ୍ଡ ଦେବା ବୋଲି ତାହାକୁ କହିଅଛୁ, କାରଣ ତାହାର ପୁତ୍ରମାନେ ଆପଣାମାନଙ୍କୁ ଶାପଗ୍ରସ୍ତ କଲେ ହେଁ ସେ ସେମାନଙ୍କୁ ଦମନ କଲା ନାହିଁ। ଏଠି ଲେଖା ହେଇଛି, ଏଲି ଯାଜକ ଥିଲେ, ସମସ୍ତଙ୍କୁ ଇସ୍ରାଏଲମାନଙ୍କୁ ଈଶ୍ୱରଙ୍କ ନିକଟବର୍ତ୍ତୀ କରାଇବାର କାର୍ଯ୍ୟ କରୁଥିଲେ। ସେ ଯାଜକ ହୋଇଥିଲେ, କିନ୍ତୁ ନିଜର ପୁଅମାନଙ୍କୁ ସେ ଠିକ୍ ଭାବରେ ବଢ଼ାଇଲେ ନାହିଁ। ସେମାନେ ଶାପଗ୍ରସ୍ତ ହୋଇଛନ୍ତି, ଈଶ୍ୱରଙ୍କ ବିରୁଦ୍ଧରେ ବଳି ବିରୁଦ୍ଧରେ ସେମାନେ କରୁଛନ୍ତି, ତାହା ସେ ଜାଣିଲେ ସୁଦ୍ଧା ସେମାନଙ୍କୁ ଦମନ କଲେ ନାହିଁ। ସେଥିପାଇଁ ସଦାପ୍ରଭୁ ସେହି ପରିବାର ବିରୁଦ୍ଧରେ ଦଣ୍ଡ ଆଣିଲେ। ହେଲେ ଜଣେ ବାପା ହେବା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଯଦି ଆପଣ ବାପା ହୋଇଛନ୍ତି, ହେଲେ ସଦାପ୍ରଭୁ ଆପଣଙ୍କୁ ଏକ ଭଲ ପିତା ହେବାର ଆହ୍ୱାନ ଦେଇଛନ୍ତି। ଏହାକୁ ଆପଣ ମନେ ରଖନ୍ତୁ। ମୁଁ ଯେପରି ମୋର ପିଲାମାନଙ୍କୁ ଠିକ୍ ଭାବରେ ସଦାପ୍ରଭୁଙ୍କ ସମ୍ମୁଖରେ ବଢ଼ାଇ ପାରିବି, ଏଥିପାଇଁ ସଦାପ୍ରଭୁ ଏହି ଆହ୍ୱାନ ମୋତେ ଦେଇଛନ୍ତି ବୋଲି ତାହାକୁ ଆମେ ଗ୍ରହଣ କରିବାର ଅଛି। ସେମାନଙ୍କୁ ଖାଇବାକୁ ପିଇବାକୁ ଦେଲେ ଯଥେଷ୍ଟ ନାହିଁ, ସଦାପ୍ରଭୁଙ୍କ ଇଚ୍ଛା ଅନୁସାରେ ସେମାନଙ୍କୁ ଆମେ ବଢ଼ାଇବାର ଅଛି। ପବିତ୍ର ବାଇବଲରେ ଯଦି ଆମେ ଦେଖିବା, ଅନେକ ଲୋକମାନଙ୍କୁ ସଦାପ୍ରଭୁ ଡାକିଛନ୍ତି। କେବଳ 2-3 ଜଣଙ୍କୁ ମୁଁ ଆପଣଙ୍କ ସାକ୍ଷାତରେ ଉପସ୍ଥାପନ କରିଛି। ଆହୁରି ମଧ୍ୟ ଅନେକ ଲୋକମାନଙ୍କୁ ସଦାପ୍ରଭୁ ଡାକିଛନ୍ତି। ହେଲେ ନୂତନ ନିୟମରେ ଆମେ ଦେଖିବାକୁ ପାଉଛୁ, ଯୀଶୁ ଖ୍ରୀଷ୍ଟଙ୍କର ସେବା ପାଇଁ ପଥ ପ୍ରସ୍ତୁତ କରିବାର ଆହ୍ୱାନ ସଦାପ୍ରଭୁ ବାପ୍ତିଜିକ ଯୋହନଙ୍କୁ ଦେଇଥିଲେ। ସେହି ଉଦ୍ଦେଶ୍ୟ ନିମନ୍ତେ ତାଙ୍କୁ ଡାକିଥିଲେ। ହେଲେ ସେହି ବାପ୍ତିଜିକ ଯୋହନଙ୍କୁ ଜନ୍ମ କରିବା ପାଇଁ ତାଙ୍କର ପିତାମାତାଙ୍କୁ ସଦାପ୍ରଭୁ ଗୋଟେ ଦାୟିତ୍ୱ ଦେଇଥିଲେ, ଆହ୍ୱାନ କରିଥିଲେ। ଠିକ୍ ସେହିପରି ଆପଣଙ୍କର ପିଲାମାନଙ୍କ ଦ୍ୱାରା ସଦାପ୍ରଭୁ ମହତ୍ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛନ୍ତି। ଏହି ବିଷୟକୁ ଆମେ ବୁଝିବାର ଅଛି। ମୋର ସନ୍ତାନମାନଙ୍କ ଦ୍ୱାରା, ମୋର ପିଲାମାନଙ୍କ ଦ୍ୱାରା ସଦାପ୍ରଭୁଙ୍କର ନାମର ଗୌରବ ହେବ, ସେମାନେ ଈଶ୍ୱରଙ୍କ ରାଜ୍ୟରେ ବ୍ୟବହୃତ ହେବେ ବୋଲି ଆମେ ବିଶ୍ୱାସ କରିବା ଆଉ ସେହି ରାସ୍ତାରେ ସେମାନଙ୍କୁ ଆଣିବା। ଆମେ ଯେଉଁ ଆହ୍ୱାନ ତାଙ୍କଠାରୁ ପାଇଛୁ, ତାହା ଯେପରି ଆମେ ସମ୍ପୂର୍ଣ୍ଣ ଭାବରେ ସଫଳ କରିପାରିବୁ, ଏଥିପାଇଁ ସଦାପ୍ରଭୁଙ୍କ ଠାରୁ ଆମେ ଜ୍ଞାନ, ବୁଦ୍ଧି, ତାଙ୍କର କରୁଣା, ଅନୁଗ୍ରହ ମାଗିବା। ସଦାପ୍ରଭୁ ତାଙ୍କର ଦୟା ଅନୁସାରେ ଆମମାନଙ୍କୁ ସାହାଯ୍ୟ କରିବେ। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଆସନ୍ତୁ ଏବେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ବାକ୍ୟ ଦ୍ୱାରା ତୁମରି ଆହ୍ୱାନ ବିଷୟରେ ଶିକ୍ଷା ଦେଇଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଆମ୍ଭମାନଙ୍କ ଜୀବନ ବିଷୟରେ ତୁମରି ମହାନ ଉଦ୍ଦେଶ୍ୟ ରଖିଛ ପ୍ରଭୁ। ବିନା ଉଦ୍ଦେଶ୍ୟରେ ତୁମେ କାହାକୁ ସୃଷ୍ଟି କରିନାହିଁ ପ୍ରଭୁ। ଆମ୍ଭମାନଙ୍କୁ ତୁମରି ଉଦ୍ଦେଶ୍ୟ ପୂରଣ କରିବା ପାଇଁ ତୁମେ ସୃଷ୍ଟି କରିଅଛ, ତୁମର ସନ୍ତାନ କରିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଆମେମାନେ ଯେପରି ଏହି ସ୍ୱର୍ଗୀୟ ଆହ୍ୱାନକୁ ପ୍ରଭୁ ଠିକ୍ ଭାବରେ ଜାଣିପାରିବୁ, ତାହା ସଫଳ କରିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଆମେ ଯେଉଁ ସ୍ଥାନରେ ରହୁଛୁ, ଯେଉଁମାନଙ୍କ ମଧ୍ୟରେ ଆମେ କାର୍ଯ୍ୟ କରୁଛୁ, ସେଇ ସ୍ଥାନରେ ପ୍ରଭୁ ଆମେ ଯେପରି ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଆମେ କହିପାରିବୁ, ତୁମରି ପ୍ରେମକୁ ଦେଖାଇ ପାରିବୁ ପ୍ରଭୁ, ଏହି ଜଗତର ଜ୍ୟୋତି ସ୍ୱରୂପେ ରହିପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି, ପୀଡ଼ିତ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଆମମାନଙ୍କର ରୋଗ, ଦୁଃଖ, ବ୍ୟାଧି, ଦୁର୍ବଳତା ସବୁ ତୁମେ କଲବରୀ କ୍ରୁଶରେ ବହି ନେଇଛ। ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଛ ବୋଲି ପ୍ରଭୁ ତୁମରି ବାକ୍ୟ କହୁଅଛି। ସେହି ବାକ୍ୟ ଅନୁସାରେ ସେମାନଙ୍କୁ ତୁମେ ସୁସ୍ଥ କର ପ୍ରଭୁ, ତୁମେ ହିଁ ଆଶୀର୍ବାଦ କର ପ୍ରଭୁ। ଯେଉଁମାନେ ଅଭାବରେ ଅସୁବିଧାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ସେମାନଙ୍କର ଅଭାବ, ଅସୁବିଧା, ଅଶାନ୍ତିକୁ ତୁମେ ଦୂର କର ପ୍ରଭୁ। ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାର ଯେପରି ପ୍ରଭୁ ତୁମରି ନାମର ଗୌରବ ନିମନ୍ତେ ବୃଦ୍ଧି ପାଇପାରିବେ, ଏଥିପାଇଁ ତୁମେ ସାହାଯ୍ୟ କର ପ୍ରଭୁ। ତୁମେ ହିଁ ଆଶୀର୍ବାଦ କର, ତୁମେ ଅନୁଗ୍ରହ କର ପ୍ରଭୁ। ଆମ୍ଭମାନଙ୍କର ଜୀବନ ଦ୍ୱାରା, ଆମର ପରିବାର, ଆମ୍ଭମାନଙ୍କର ସନ୍ତାନମାନଙ୍କର ଜୀବନ ଦ୍ୱାରା କେବଳ ତୁମରି ନାମର ଗୌରବ ହେଉ। ତୁମେ ହିଁ ମହିମା ପାଅ, ସମ୍ଭ୍ରମ ପାଅ। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ବିଷୟରେ ଆହୁରି ମଧ୍ୟ ଆମେ ଅଧ୍ୟୟନ କରିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।